ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସେଇ ପ୍ରୋଗ୍ରାମକୁ ଯାହାକୁ ଆପଣମାନେ ସାରା ସପ୍ତାହ ଅପେକ୍ଷା କରି ରହିଛନ୍ତି, ଆଉ ଯାହା ହେଉଛି ଓଡ଼ିଶାର ସର୍ବପ୍ରଥମ political satire show, The Great Odisha Political Circus। ଆଜିର କାର୍ଯ୍ୟକ୍ରମ ଆରମ୍ଭରେ ଆସନ୍ତୁ, ମୁଁ କିଛି ବି କହିବା ପୂର୍ବରୁ ସେଇମାନଙ୍କୁ ସ୍ୱାଗତ କରିବା ଯେଉଁମାନେ ଏକଦମ ସ୍ପେଶାଲ ଏପିସୋଡ ଆପଣଙ୍କ ପାଇଁ ନେଇକି ଆସିଛନ୍ତି। Our artist, welcome to today's episode. ରାଜନୀତିର ପାଣିପାଗ ସବୁବେଳେ ବଦଳୁଛି, କେତେବେଳେ କିଛି ଗରମା ଗରମ ହେଉଛି, କେତେବେଳେ କିଛି ଥଣ୍ଡା ପଡ଼ିଯାଉଛି, ଆଉ ହଠାତ୍ ବେଳେବେଳେ କିଛି ବୋମ୍ବାଷ୍ଟିକ୍ ଘଟଣା ଘଟିକି ଆପଣମାନଙ୍କୁ ବି ଇଣ୍ଟରେଷ୍ଟେଡ୍ ରଖୁଛି ଏଇଆ ଦେଖିବା ପାଇଁ ଯେ ଏଇ ରବିବାର ରାତି 10ଟାରେ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ କ'ଣ ଘଟିବ। ଆପଣମାନେ ଦେଖନ୍ତୁ, ଗଲା 15-20 ଦିନ ଭିତରେ ଓଡ଼ିଶାର ରାଜନୈତିକ ମାହୋଲ ଯେମିତି ଚେଞ୍ଜ ହେଇଛି, ତା ସାଙ୍ଗରେ ତାଳ ଦେଇକି ଆମେ ଗୋଟେ ପରେ ଗୋଟେ ଆଇଟମ୍ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିଚାଲିଛୁ। ଆଉ ଏବେ ଆଉ କିଛି ଦିନ ପରେ ପହିଲି ରଜ ଆସୁଛି। ଖରାରୁ ସମସ୍ତଙ୍କୁ ରାହତ ମିଳିବା ପାଇଁ ମୌସୁମୀ ବି ଚାରିଆଡ଼େ ଟିକେ ଟିକେ ବର୍ଷି ବର୍ଷି ଯାଉଛି। ଏଇସବୁ ପାଣିପାଗ ଚେଞ୍ଜ ହଉ ହଉ ମନରେ ଏକ୍ସାଇଟମେଣ୍ଟ ଯେମିତି ବଢ଼ୁଛି, ଆଜି ରାତିରେ କ'ଣ କ'ଣ ପରଫର୍ମାନ୍ସ ରହିବ ଜାଣିବା ପାଇଁ ଆପଣମାନେ ସେତିକି ଖୁସିରେ ୱେଟ୍ କରିଥିବେ। ତାହେଲେ ଆପଣଙ୍କୁ ଆଉ ବିଲକୁଲ ୱେଟ୍ ନ କରେଇକି ପଲିଟିକାଲି କ'ଣ ବେଷ୍ଟ ପସିବଲ୍ ହେଇପାରିବ, ଚାଲନ୍ତୁ ଆପଣଙ୍କ ଆଗରେ ଏଇ ଥାଳିରେ ଆମେ ବାଢ଼ିଦେବୁ ନେଇ ଆପଣଙ୍କର favourite show, The Great Odisha Political Circus। ଆଜିର ଏପିସୋଡ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ସ୍ୱାଗତ କରିବା ଆମର ଆଜିର ଅଧ୍ୟାୟର ଅତିଥିଙ୍କୁ। ଆମ ସହିତ ଅଛନ୍ତି ରାଜ୍ୟ ମହିଳା କଂଗ୍ରେସ ସଭାପତି ଇଞ୍ଜିନିୟର ମ୍ୟାଡାମ ସସ୍ମିତା ବେହେରା। ନମସ୍କାର ମ୍ୟାଡାମ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଏଇ ଅଧ୍ୟାୟକୁ। ରଜ ଆଉ କିଛି ଦିନ ପରେ ଆସୁଛି, ଆମ ସବୁ ଲେଡିଜ୍ ମାନଙ୍କ ପାଇଁ ଗୋଟେ ସ୍ପେଶାଲ ପର୍ବ, ତା ସହିତ ରାଜ୍ୟ ରାଜନୀତିରେ ଏତେ ସବୁ ଚେଞ୍ଜେସ୍ ହେଉଛି। ଆଜିର ଏପିସୋଡ ପାଇଁ ଆପଣ କ'ଣ କହିବାକୁ ଚାହିଁବେ ମ୍ୟାଡାମ?
ଓଡ଼ିଶାର ଯେଉଁ ସାମ୍ପ୍ରତିକ ରାଜନୈତିକ ଏବଂ ସାମାଜିକ ଘଟଣାବଳୀକୁ ନେଇକରି ଅତି ସୁନ୍ଦର ପରିବେଷଣ ଆପଣମାନେ କଳାକାରମାନେ କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଆଜିର ଏପିସୋଡରେ ସେଇ ବିଗତ ସପ୍ତାହେ ଭିତରେ ଯାହା ଯାହା ଘଟଣା ଘଟିଛି, ତାରି ଉପରେ ସୁନ୍ଦର ପରିବେଷଣ କରିବେ କଳାକାରମାନେ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ମନୋରଞ୍ଜନ କରିବେ, ଏଇ ଆଶା ମୁଁ ରଖିଛି।
Thank you, thank you so much Sasmita madam. ଆମେ ଆଶା କରୁଛୁ ଆଜିର ସବୁ ପରଫର୍ମାନ୍ସ ଆପଣ ବି ଥରୋଲି ଏକଦମ ଏନ୍ଜୟ କରନ୍ତୁ। ସୋ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରିବା ଆଜିର ଏପିସୋଡ। ପ୍ରଥମ ପରଫର୍ମାନ୍ସ ମୋଦିଙ୍କ ବିଷୟରେ କଥା ପଡ଼ିଛି ଆଜ୍ଞା। କ'ଣ ହେଇଛି ନା, ମୋଦିଜୀ ଯେତେବେଳେ ଓଡ଼ିଶା ଆସିଲେ, ଯାହା ତାଙ୍କର ଅଭିଭାଷଣ ରଖିଲେ, ଲୋକଙ୍କୁ କୁଆଡ଼େ ଲାଗିଲା ତାଙ୍କର ଭାଷଣଟା ପୁରା ଫାଷ୍ଟ ଫୁଡ ଭଳିଆ। ମୁଁ କିନ୍ତୁ କନେକ୍ସନ ବୁଝିପାରୁନି, ମୋଦିଙ୍କ ଭାଷଣ କୁଆଡ଼େ, ଇଆଡ଼େ ଫାଷ୍ଟ ଫୁଡ କୁଆଡ଼େ, ଚିକେନ ମଟନ କ'ଣ ମିଶିଗଲା କି? ମୋର ଆଇଡିଆ ନାହିଁ, ଆଇଡିଆ ଯାହାଙ୍କ ପାଖରେ ଅଛି ତାଙ୍କୁ ଆସନ୍ତୁ ଡାକିଦେବା। ଏକ୍ସପ୍ରେସ କବିତା ମାଧ୍ୟମରେ ଆପଣଙ୍କର ହୃଦୟର ଶଙ୍କାକୁ ଦୂର କରିବେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି। ତାଳି ସହିତ ସ୍ୱାଗତ କରାଯାଏ।
ଚାରିଆଡ଼େ ଫୁଲ ହାଇଲାଇଟ୍ ଏବେ ମୋଦି ସରକାର, ଚାରିଆଡ଼େ ଫୁଲ ହାଇଲାଇଟ୍ ଏବେ ମୋଦି ସରକାର। 4 ବର୍ଷ ପୂର୍ତ୍ତି ପାଳନ କରିଲେ ଦେଖିଲେ ତ କି ପ୍ରକାର, 4 ବର୍ଷ ପୂର୍ତ୍ତି ପାଳନ କରିଲେ ଦେଖିଲେ ତ କି ପ୍ରକାର। କଲେ ନଙ୍ଘା ପଟୁଆର, ସିଏ କଲେ ନଙ୍ଘା ପଟୁଆର, ସତେ ଯେମିତିକି କଟକ ସହରେ ହଉଛି କା ବାହାଘର, ସତେ ଯେମିତିକି କଟକ ସହରେ ହଉଛି କା ବାହାଘର। ବାହାଘର ହେଲେ ବରଯାତ୍ରୀମାନେ ହୁଅନ୍ତି ଉଲୁକୁ ମାତ, ଗେରୁଆ ଗାମୁଛା କାନ୍ଧରେ ପକେଇ କର୍ମୀ ଯୋଉ ଉତ୍ସାହିତ, ଗେରୁଆ ଗାମୁଛା କାନ୍ଧରେ ପକେଇ କର୍ମୀ ଯୋଉ ଉତ୍ସାହିତ, ସେଠି ଖାଇଲେ ମାଉଁସ ଭାତ।
ସେଠି ଖାଇଲେ ମାଂସ ଭାତ। ସତେ ଯେମିତି କି ଅଦିନରେ ସେଠି ହଉଥିଲା ବାଲିଯାତ୍ରା, ସତେ ଯେମିତି କି ଅଦିନରେ ସେଠି ହଉଥିଲା ବାଲିଯାତ। ବାଲିଯାତ୍ରାର ଗହଳି ଦେଖିକି ଲୋକ ଏକବାରେ କାବା। ବାଲିଯାତ୍ରା ଭଳିଆ ଗହଳି ଦେଖିକି ଲୋକ ଏକବାରେ କାବା। ଭାଷଣ ଦେବାକୁ ନରେନ୍ଦ୍ର ମୋଦି ସଭାମଞ୍ଚ ହେଲେ ଉଭା। ଜୟ ଜଗନ୍ନାଥ କହୁ କହୁ ଏଲଇଡି ସ୍କ୍ରିନ୍ କାମ କଲାନି ରେ ବାବା। କରୁଥିଲେ ଜନ କଲ୍ୟାଣ ସଭା, ମହାନଦୀ ମହାବିପତ୍ତି ଉପରେ ପଦେ କହିଥାନ୍ତେ ଅବା। ମହାନଦୀ ମହାପ୍ରସଙ୍ଗ ଉପରେ ପଦେ କହିଥାନ୍ତେ ଅବା। କହିଥିଲେ ଅବା, ଓଡ଼ିଶାର ଲୋକ ଖୁସି ହେଇଥାନ୍ତେ ଭାରି। କହିଥିଲେ ଅବା, ଓଡ଼ିଶାର ଲୋକ ଖୁସି ହେଇଥାନ୍ତେ ଭାରି। ରମଣ ସିଂ ପଦେ ହାକିଥିଲେ କଥା ଯାଇଥାନ୍ତା ସରି। ୟାଙ୍କ ନୀରବତା ଲକ୍ଷ୍ୟ କରି, ୟାଙ୍କ ନୀରବତା ଲକ୍ଷ୍ୟ କରି ଛତିଶଗଡ଼ ଓଡ଼ିଶା ଉପରେ ଦେଖଉଛି ଦାଦାଗିରି। ଛତିଶଗଡ଼ ଓଡ଼ିଶା ଉପରେ ଦେଖଉଛି ଦାଦାଗିରି। ଏଇ ଦାଦାଗିରି କରି ଏବେ କହିଲାଣି ଆଉ ଛାଡ଼ିବନି ପାଣି। ଏ ଦାଦାଗିରି କରି ଏବେ କହିଲାଣି ଆଉ ଛାଡ଼ିବନି ପାଣି। ଆରେ ବିନା ପାଣିରେ ଠକ ଠାକେ ହେଇ ମରିଯିବେ ସବୁ ପ୍ରାଣୀ। ବିନା ପାଣିରେ ଠକ ଠାକେ ହେଇ ମରିଯିବେ ସବୁ ପ୍ରାଣୀ। ହରେ ଓଡ଼ିଶାରେ ନାହିଁ ପାଣି, ଏଇଥିରେ ତମେ ପଦ୍ମ ଫୁଟେଇବ ଅମିତ ଶାହାଙ୍କୁ ଆଣି। ଏଇଥରେ ତମେ ପଦ୍ମ ଫୁଟେଇବ ଅମିତ ଶାହାଙ୍କୁ ଆଣି। ଅମିତ ଶାହା ଶାହାଙ୍କୁ ଶାହା ହେଇଛନ୍ତି ମାନେ ଇଏ କେଡ଼େ ଅସହାୟ। ମୋଦି ଏତେ ବଡ଼ ସଭା କଲେ ମାନେ ଅଛି କିଛି ଡର ଭୟ। ମୋଦି ଏତେ ବଡ଼ ସଭା କଲେ ମାନେ ଅଛି କିଛି ଡର ଭୟ। ଆରେ ସଭା ସାରା ନେତାମୟ, ସେଠି ସଭା ସାରା ନେତାମୟ। ସଭାରେ ନାହାନ୍ତି ବିଜୟ ମହାପାତ୍ର, ନାହାନ୍ତି ଦିଲ୍ଲୀପ ରାୟ। ସଭାରେ ନାହାନ୍ତି ବିଜୟ ମହାପାତ୍ର, ନାହାନ୍ତି ଦିଲ୍ଲୀପ ରାୟ। ଏଇଥିରେ ଜୟ ଜୟ, ନା ନା, ଏଇଥିରେ ଜୟ ଜୟ। 120 ସ୍ପିଡରେ ଗାଡ଼ି ଚଲେଇଲେ ଆକ୍ସିଡେଣ୍ଟ ହବା ଥୟ। ଗାଡ଼ି ଚକାଚକ, ଟାଣୁଆ ମାଲିକ, ମଜବୁତ ଡ୍ରାଇଭର। ହେଲେ ଏଠି ଗାଡ଼ି କେମିତି ଚାଲିବ, ବଢୁଅଛି ତେଲ ଦର। ହେଲେ ଏଠି ଗାଡ଼ି କେମିତି ଚାଲିବ, ବଢୁଅଛି ତେଲ ଦର। ଏଇ କଣ ଅଛି ଦିନ, ନା ନା, ଏଇ କଣ ଅଛି ଦିନ? ଦେଶ 4 ବର୍ଷ ଶାସନ କଲେଣି, ବିଦେଶରେ ଅଧେ ଦିନ। ଦେଶ 4 ବର୍ଷ ଶାସନ କଲେଣି, ବିଦେଶରେ ଅଧେ ଦିନ। ଏଇ କଣ ଅଛି ଦିନ? ଆରେ ଏଇ କଣ ଅଛି ଦିନ? ଏଇ କଣ ଅଛି ଦିନ?
Thank you so much. ଏଇ କ'ଣ ଅଛି ଦିନ, ଆମ ଜନତା ହିଁ ବିଚାର କରୁଥିବେ ଆକ୍ଚୁଆଲି ଅଛି ଦିନ କ'ଣ ଭାବିଥିଲୁ ଆମେ ଆଉ କ'ଣ ଆମକୁ ମିଳିଛି। ସସ୍ମିତା ମ୍ୟାଡାମ, କିଛି ଆଲୋକପାତ କରନ୍ତୁ।
ମୋଦି ଓଡ଼ିଶା ଆସିଲେ, ଦେଢ଼ ଘଣ୍ଟା ଭାଷଣ ଦେଲେ, ଚାଲିଗଲେ। ଯେଉଁ ମହାନଦୀ ଉପରେ ଓଡ଼ିଶାର 15ଟି ଜିଲ୍ଲାବାସୀ ଆଜି ଆମେ ତା ଉପରେ ନିର୍ଭର କରୁଛୁ, ତାରି ଉପରେ ତମେ ପଦେ କହିଲନି। ତେଣୁ ଓଡ଼ିଶାବାସୀଙ୍କର ମନ ଜିଣିବାର ପ୍ରଶ୍ନ ଉଠୁନି। ତେଣୁ ସେ ଆସିଲେ, ଭାଷଣ ଦେଲେ, ଚାଲିଗଲେ, ତାର ପ୍ରଭାବ କିଛି ବି ପଡ଼ିନି।
Okay, thank you madam for the comment. Thank you viewers. ଇଏ ତ ଗଲା ମୋଦିଜୀଙ୍କ କଥା। ଏବେ ଆସିବା ଟିକେ ନବୀନ ବାବୁଙ୍କ ଆଡ଼କୁ। ଗୋଟେ ଯୋଡ଼ି ଆପଣଙ୍କ ପାଇଁ ଏଇ ପରଫର୍ମାନ୍ସ ନେଇକି ଆସୁଛନ୍ତି। ୱେଲ୍, କଥା ହେଉଛି ନବୀନ ବାବୁ ସଂଗ୍ରାମ କରୁଛନ୍ତି ମହାନଦୀ ପାଇଁ। ସେଇ ସଂଗ୍ରାମରେ ସେ କେତେ ସଫଳ, କେତେ ବିଫଳ, ଆପଣମାନେ ଜାଣିଛନ୍ତି। ତାଙ୍କର ମଧ୍ୟ କିଛି ଯୋଜନା ରହିଛି। ତାହେଲେ ଆଗକୁ ନବୀନ ବାବୁଙ୍କର କ'ଣ ଭିଜନ ରହିଛି ଏଇ ମହାନଦୀ ସଂଗ୍ରାମ ପାଇଁ? ଗୋଟେ କାମ କରିବା, ଆମେ ତ ସବୁ କଥା ଜାଣିପାରିବାନି, ଏମିତି ଚିନ୍ତା କଲେ ବି ବାହାରିବନି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କୁ ଡାକିବା, ସିଏ ମଞ୍ଚରେ ନିଜେ ଠିଆ ହେଇକି କୁହନ୍ତୁ। ଆଉ ଯୁଆଡ଼େ ବି ନବୀନ ବାବୁ ଯାଆନ୍ତି, ସେ କ'ଣ ଏକା ଯିବେ କି? ସାଙ୍ଗରେ ଜଣେ କର୍ମୀ ଆସିବେ। ସୋ ପ୍ଲିଜ୍ welcome ଆଜ୍ ନବୀନ ବାବୁ Debabrata and his କର୍ମୀ Debu Brahma together on the stage.
Mahanadi ମହାସଂଗ୍ରାମର ଜୟ! ଛତିଶଗଡ଼ର ଦାଦାଗିରି ଚଳିବ ନାହିଁ, ଚଳିବ ନାହିଁ। ସାର୍ ନମସ୍କାର।
ନମସ୍କାର ଡାବୁ ବ୍ରହ୍ମା ବାବୁ।
ଡାବୁ ବ୍ରହ୍ମା ନୁହଁ ସାର୍, ଦେବୁ ବ୍ରହ୍ମା।
ଦେବୁ ବ୍ରହ୍ମା ବାବୁ।
ସାର୍, ଆପଣଙ୍କ ମୁହଁ ଶୁଖି ଯାଇଛି, ଗୋଟେ କେମିତି ବିଷଣ୍ଣ ଦିଶୁଛି, ଗୋଟେ ଦୁଃଖରେ ଥିଲା ଭଳିଆ ଲାଗୁଛନ୍ତି। କ'ଣ ସାର୍ ହେଇଛି ଆପଣଙ୍କର ସାର୍?
ଦୁଃଖ ଦେଇଗଲେ ଦରଦୀ ବନ୍ଧୁ। ଦେଶର ପ୍ରଧାନମନ୍ତ୍ରୀ ଆସିଥିଲେ, ସେ କହିଗଲେ ମହାନଦୀ ପାଇଁ କାଲେ ରାଜ୍ୟ ସରକାର ଦାୟୀ।
ଯିଏ ଯାହା କହୁଛି କହୁ ଆଜ୍ଞା, ଆମର ତ କ'ଣ ମିଳୁଛି?
କଣ କଲା ସେ ଛତିଶଗଡ଼?
ଏଇ ସେ ସାର୍, ସେ ଯିଏ ଯାହା କହୁଛି କହୁ, ଲୋକ ଠିକ ସମୟରେ ଦାୟୀ କିଏ ଜାଣିବେନି, ସେଥିରୁ କ'ଣ ମିଳିବ?
ଦେଖ ଦେବୁ ବ୍ରହ୍ମା ବାବୁ।
ଆଜ୍ଞା।
ମହାନଦୀ ଆମ ମା, ଆଉ ମହାନଦୀକୁ ଏଭଳି ଶୁଖିଲା ଦେଖିଲା ବେଳକୁ ମୋ ଛାତି ଫାଟି ଯାଉଛି।
ହଁ ସାର୍, ମୁଁ ଦେଖୁଛି ଆପଣଙ୍କ ମୁହଁଟା ମହାନଦୀ ଭଳିଆ ଶୁଖି ଯାଇଛି ଆଜ୍ଞା। ମୁଁ ଜାଣିପାରୁଛି ସେ କଥା ଯେ ସାର୍, ଆପଣ ଏମିତି ଅସମ୍ଭାଳ ହେଲେ କେମିତି ହେବ? ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣ ଭାଙ୍ଗିଗଲେ ଆମେ ତ ଗୁଣ୍ଡ ହେଇଯିବୁ। ସାର୍, ଆପଣ ସାର୍, ଗୋଟେ କଥା ପଚାରିବି। ମୋଦିଜୀ କହିଲେ କୁଆଡ଼େ ଆପଣ କହିଥିଲେ ବିଧାନସଭାରେ ଯେ 36 ମାନେ ମହାନଦୀ ଉପରେ ଯେତେ ହଉ ବ୍ୟାରେଜ କିଛି ଅସୁବିଧା ନାହିଁ ବୋଲି କହିଥିଲେ ବୋଲି।
ଦେଖ, ସେତେବେଳେ ପରିସ୍ଥିତି ଅଲଗା ଥିଲା ଆଉ ଆଜିର ପରିସ୍ଥିତି ଅଲଗା।
ହଁ, ସେତେବେଳେ ବହୁ ଯୋଜନା ଥିଲା ତ, ଲୋକଙ୍କୁ ଦେଇକିରି ଭୋଟ ପାଇଁ ଆଣି ହେଉଥିଲା ଭୋଟ। ଆଉ ଯୋଜନା ଫୋଜନା କି ଇସ୍ୟୁ କିଛି ନାହିଁ। ଏଇ ମହାନଦୀ ଇସ୍ୟୁଟାକୁ ଇସ୍ୟୁ କରିବେ ଆଉ।
କଣ ଗୋଟେ ଗୁଣଗୁଣାଇ କହୁଛ ବୋଧେ?
ନାଇଁ ସାର୍, ସେଇ ମହାନଦୀ ଆଜ୍ଞା। ଆମର ତ ମହାନଦୀ ମହାସଂଗ୍ରାମ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ବହୁ ଜନସମର୍ଥନ ମିଳିଲା ଆଜ୍ଞା ସାର୍।
ଦେଖ ଡାବୁ ବ୍ରହ୍ମା ବାବୁ।
ଆଜ୍ଞା।
ମହାନଦୀ ଆମ ମା।
ଆଜ୍ଞା।
ଆଉ ମା ପାଇଁ ଦରକାର ପଡ଼ିଲେ ଦୁଇ ଥର କଣ, 99 ଥର ବି ଆମର ମହାସଂଗ୍ରାମ କରିବାକୁ ପଡ଼ିବ।
ହଁ ସାର୍, ଆମେ ତ ସାର୍ ଝାରସୁଗୁଡ଼ା ବରଗଡ଼ରୁ ଆରମ୍ଭ କଲେ, ମହାନଦୀ ମହାସଂଗ୍ରାମକୁ ଆଣିକି ପାରାଦ୍ୱୀପରେ ପହଞ୍ଚେଇଲେ ସାର୍। ସାର୍, ବଢ଼ିଆ ହେଇଥିଲା ସାର୍ ସେଇ ଜଳ ଆଳତି। ସାର୍, ମୁଁ ଫଳ ଆଳତି ଦେଖିଛି, ତୈଳ ଆଳତି ଦେଖିଛି, ଆହୁରି କେତେ କେତେ ଆଳତି ଦେଖିଛି। ଜଳ ଆଳତି ସାର୍ କେବେ ଦେଖିନଥିଲି। ଭାରି ଭଲ ଲାଗିଲା ସାର୍।
ଦେଖ ଦେବୁ ବ୍ରହ୍ମା ବାବୁ।
ଆଜ୍ଞା।
ଆମର ଝାରସୁଗୁଡ଼ାର ଶୁଖୁଆ ସୁଡ଼ା ଆଉ ବାରଗଡ଼ର ଚିପ୍ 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 ଚିକିଲିରୁ ଆରମ୍ଭ ହେଇ ପାରାଦୀପ ଯାଏ ଆସିଲା।
ଶୁଖୁଆ ସୁଡ଼ା ଚିକିଲି, ଆଜ୍ଞା।
ଦୁଇ କାଡ଼ର ଲୋକମାନେ କେତେ ଆମ ସହିତ ମିଶୁଥାନ୍ତି, କେତେ ଦୁଃଖ ତାଙ୍କ ମନରେ। ମତେ ଏସବୁ ଦେଖି ମତେ ଆହୁରି ଲଢ଼ାଇ କରିବାର ଶକ୍ତି ମିଳିଲା।
ସେଇଟା ଆଜ୍ଞା ମୁଁ ବୁଝୁଛି, ଲୋକ ଆପଣଙ୍କ ପଛରେ ଅଛନ୍ତି, ଆମ ପଛରେ ଅଛନ୍ତି, କିନ୍ତୁ କ'ଣ ହବ ଆଜ୍ଞା, ଏଇ ଯେଉଁ ବିରୋଧୀ ଲୋକ ଆଜ୍ଞା ଯାହା ଟାଇଟାପେରା କରୁଛନ୍ତି ଆଜ୍ଞା, 45 ଡିଗ୍ରୀ ଖରାକୁ ସହି ହବ, ତାଙ୍କ କଥାକୁ ସହି ହବ ନା ଆଜ୍ଞା।
କଣ କହିବ, ଘର ଢିଙ୍କି କୁମ୍ଭାର।
କୁମ୍ଭାର ନାହିଁ ଆଜ୍ଞା, କୁମ୍ଭୀର।
ସରି, ଘର ଢିଙ୍କି କୁମ୍ଭୀର। ଏଠି ବିଜେପି ବାଲା ଯୋଉ ଭଳି ଭାବରେ କାନ୍ଦନା କାନ୍ଦୁଛନ୍ତି, ଏସବୁ ଦେଖି ସହି ହଉନି। ବିଜେପି ବାଲାଙ୍କର ପେଟରେ ଗୋଟେ କଥା, ମୁହଁରେ ଗୋଟେ କଥା।
ଆଜ୍ଞା, ଠିକ କଥା ସାର୍। ସାର୍, ସେ ପା ରମଣ ସିଂଙ୍କୁ ନେଇଆଇଲେ ସରପଞ୍ଚ, ଆମେ ଯେଉଁ ପଞ୍ଚାୟତ ଇଲେକ୍ସନରେ ପ୍ରଚାର କରିବାକୁ, ମାନେ ଶତ୍ରୁକୁ ଆଣିକି ଆମ ଘରେ ପୁରେଇଲେ ଆଜ୍ଞା। କେମିତିଆ ଲୋକ ଭାବୁଛନ୍ତି? ହଁ ଆଜ୍ଞା।
ଏଠି ଭାଇ ହେଲା ଭଗାରୀ। ଆହୁରି ରମଣ ସିଂ ଆମକୁ ଧାମକ ଦଉଛନ୍ତି, ଦେଖ।
ହଁ ଆଜ୍ଞା, ଧମକ ମାନେ ଶହେ ଶହେରେ ସେ ଧମକ ଦଉଛନ୍ତି, ନାଲି ଆଖି କରିକି ଧମକ ଦଉଛନ୍ତି ଯେ ମୋର ଯେତେ ଇଚ୍ଛା ହବ ମୁଁ ଛତିଶଗଡ଼ରେ ବନ୍ଧ କରିବି, କିଏ ମୋର କ'ଣ କରିବ କରୁଛି କରୁ, ମୁଁ ଛତିଶଗଡ଼ର ବିକାଶ ପାଇଁ ବନ୍ଧ ପରେ ବନ୍ଧ ତିଆରି କରି ଚାଲିବି, ଦେଖିବା କ'ଣ ହବ, ସେ କହୁଛନ୍ତି।
ତମେ ଛତିଶଗଡ଼ର ବିକାଶ କରିବ ବୋଲି ଆମେ ଓଡ଼ିଶା ଲୋକ ବିନାଶ ଦେଖିବୁ?
ଆଜ୍ଞା।
ଏ କଥା ଚଲିବ ନାହିଁ।
ଆଜ୍ଞା, ଏକଦମ ଠିକ କଥା ଆଜ୍ଞା। ସାର୍, ସିଏ ଆମର ସିଆଡ଼େ ବନ୍ଧ ବାନ୍ଧିକିରି ଆମ ପାଣି ଅଟକେଇ ଦେଲେ, ଆମେ ତାଙ୍କର କ'ଣ ଗୋଟେ ଅଟକେଇ ଦେଲେ ହୁଅନ୍ତାନି?
ଦେଖ ଡାବୁ ବ୍ରହ୍ମା ବାବୁ, ଆମେ କଣ ଅଟକେଇ ପାରିଲେ ହବ ସେଇ କଥା କୁହ।
କ'ଣ ଅଟକେଇ ପାଇଲେ ହବ ନାଇଁ? ମାଛ, ଅଣ୍ଡା, ସେଟା ଆମ୍ବ ସବୁ ତ ହେଉଛି ଆନ୍ଧ୍ରାରୁ ଖାଉଛେ। ସିଆଡ଼େ ଫେରେ ବେଙ୍ଗଲରୁ ଆଳୁ ନ ଆସିଲେ ଆମେ ଖାଇପାରିବାନି ମଧ୍ୟ। ଇଏ କ'ଣ ଅଟକେଇବା, କ'ଣ ଅଟକେଇବେ? ହଁ, କୋଇଲା ଆଜ୍ଞା, କୋଇଲା ଅଟକେଇ ଦେଲେ ଆଜ୍ଞା ସବୁ ତାଙ୍କର କଳକାରଖାନା ବନ୍ଦ ହେଇଯାନ୍ତା, ଛାଡ଼ିଯାନ୍ତା ଆଜ୍ଞା ସବୁ।
ଆମେ କୋଇଲା ଅଟକାଇ ଦେଲେ ସେ କମଳା ଅଟକାଇ ଦେବେ।
ସବୁ ଅଡୁଆ କରିକି ରଖିଛନ୍ତି, ଆଉ ମୁଁ କୋଉଟା ଛାଡ଼ିବାକୁ କହିବି, କୋଉଟା ଅଟକେଇବାକୁ କହିବି?
ଦେଖ, ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ। ତଥାପି ମହାନଦୀ ପାଇଁ ଆମ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ଯାଏ ଲଢ଼ାଇ କରିବାକୁ ପଡ଼ିବ।
ମୁଁ ଠିକ ଆଜ୍ଞା, ଆଉ ଗୋଟେ ଜିନିଷ କହିବି, ଆପଣ ଖରାପ ଭାବିପାରନ୍ତି।
କୁହ କୁହ।
ଏ ଯୋଉ ଆଜ୍ଞା ମହାନଦୀର ମାଛ କି ସୁସ୍ୱାଦୁ ଆଜ୍ଞା, ମୁଁ ଭାବିଲା ବେଳକୁ ଲାଳ ଗଳି ପଡ଼ିଲା ବୋଧେ ଆଜ୍ଞା। ସେ ମାଛ କ'ଣ ଆଉ ଖାଇବାକୁ ମିଳିବ ଆଜ୍ଞା?
ଦେଖ, ସେ ଛତିଶଗଡ଼ରୁ ମାଛ ଧରାଲି ମାନେ ଆସି ହୀରାକୁଦ ଭିତରେ ପଶିଲେଣି। ଏ ଦୁଃସାହସ କେମିତି କଲେ? କହିବୁ କାହାକୁ, ଶୁଣିବ କିଏ?
ଠିକ କହିଛନ୍ତି ଆଜ୍ଞା ଆପଣ। ଆମେ ଗୁହାରି କରିବା ଯାହାକୁ, ସିଏ କରିଛନ୍ତି ତାହାକୁ ଆଜ୍ଞା।
ହୋ, ଠିକ କଥା କହିଛ।
ଆଜ୍ଞା।
ତଥାପି ଓଡ଼ିଶାର ସ୍ୱାର୍ଥକୁ ଯିଏ ବଲି ପକେଇବାକୁ ଚେଷ୍ଟା କରିବ, ଓଡ଼ିଶାବାସୀ ତାର ଜବାବ ଦେବେ।
ସାର୍, ଛତିଶଗଡ଼ ଯେମିତି କଲା, ସେ ଯୋଉ ବନ୍ଧ ଫନ୍ଧ କରିଛି, ହଁ, ବଡ଼ ବଡ଼ ଆଜ୍ଞା, ବଡ଼ ବଡ଼ ସେ ଯୋଉ କରିଛି, ଆମେ ସେମିତି ଗୋଟେ ବଡ଼ ବନ୍ଧ କରିକିରି ଆଗରୁ ପାଣି ଗୁଡ଼ାକ ଅଟକେଇ ଦେଇଥିଲେ ହେଇନଥାନ୍ତା?
ବାଡ଼ ବାଡ଼।
ଅସୁବିଧା କ'ଣ ହେଇଥାନ୍ତା? ବଡ଼ ବଡ଼ ବନ୍ଧ କରିଦେଇଥିଲେ।
ବାଡ଼ ବାଡ଼ ବନ୍ଧ ପାଇଁ ବାଡ଼ ବାଡ଼ ପଇସା ବି ଦରକାର। କେନ୍ଦ୍ର ତ ସବୁବେଳେ ଅବହେଳା କରୁଛି, କୋଉଠୁ ଆସିବ?
ଇଏ ବଡ଼ ବଡ଼ ବନ୍ଧ ତିଆରି କରିବାକୁ ବହୁତ ବଡ଼ ବଡ଼, ମାନେ ବହୁତ ବହୁତ ପଇସା ଦରକାର। ଇଏ ତ ଟଙ୍କିକିଆ ଚାଉଳ, 5 ଟଙ୍କିଆ ଭାତ ଡାଲମା, ଛତା, ଜୋତା, ସାଇକେଲ, ଘଣ୍ଟା, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଲୋକଙ୍କୁ ବାଣ୍ଟି ଦେଲେ। ଆଉ କୋଉଠୁ ପଇସା ଅଛି ଯେ ବଡ଼ ବଡ଼ ବନ୍ଧ କରିବେ? ଠିକ କଥା।
କଣ କହୁଛ?
ଇଏ ସାର୍, ସରକାର କୁଆଡ଼େ ବହୁ ଆଗରୁ କହିଥିଲେ, ଛତିଶଗଡ଼ ବାଲା ଯେତେ ବନ୍ଧ ତିଆରି କଲେ ବି କିଛି ହବ ନାହିଁ, ବନାମ ଆମର ବନ୍ୟା ନିୟନ୍ତ୍ରଣ ହବ। ଓଲଟା ହେଇଗଲା ଆଜ୍ଞା, ବନ୍ୟା ନିୟନ୍ତ୍ରଣ ହେବା ଜାଗାରେ ମହାନଦୀ ବନ୍ଧ୍ୟାକରଣ ହେଇଗଲା।
ଦେଖ, ଏଭଳି ସେନ୍ସିଟିଭ ଇସ୍ୟୁ ସମୟରେ ଏ ଆଡୁଆ ତାଡୁଆ କଥା କହି ତମେ ଡାଇଭର୍ଟ କରିବାକୁ ଚେଷ୍ଟା କର ନାହିଁ।
ନାଇଁ ଆଜ୍ଞା, ଆପଣ ଠିକ କହିଛନ୍ତି ଆଜ୍ଞା। ଏ ମହାନଦୀ ଇସ୍ୟୁଟାକୁ ଆଜ୍ଞା ପୁରା ହିଟ୍ କରିକିରି 19 ପର୍ଯ୍ୟନ୍ତ ନେବାକୁ ପଡ଼ିବ। ହିଟ୍ରେ ଥିଲେ ଭୋଟର ମାନେ ହିଟ୍ ହେଇକିରି ବିଜେଡ଼ିକି ଭୋଟ ବାଡ଼େଇ ଦେବେ।
ତମେ ମହାନଦୀ କଥା ଭାବ।
ଆଜ୍ଞା।
ମୁଁ ଆସୁଛି।
ଆଜ୍ଞା।
ସମସ୍ତ ଓଡ଼ିଶାବାସୀଙ୍କୁ ଆଡଭାନ୍ସ ହ୍ୟାପି ରାଜ।
ନବୀନ ବାବୁ ଆସିଯାଇଛନ୍ତି ଆମ ମଞ୍ଚକୁ ଆଉ ଆସିକି ତାଙ୍କ ମନର କଥା ଆମକୁ କହିଦେଇଛନ୍ତି ଯେ ମହାନଦୀ ପାଇଁ ସଂଗ୍ରାମଟା ସେ କେମିତି ଲଢୁଛନ୍ତି। ଆଉ ଆମ ଏଇଠି ତାଙ୍କ କର୍ମୀ ବି 2019 ଯୁଦ୍ଧ ପାଇଁ ପ୍ରିପେୟାର କରିବା ଷ୍ଟାର୍ଟ କରିସାରିଲେଣି। ମ୍ୟାଡାମ, ଆପଣ ଏଇଠି କ'ଣ ମତ ରଖିବେ?
ମୁଁ ଏଇଠି କହିବି ଯେ ନବୀନ ବାବୁ ଯଦି ବେଳ ଥାଉ ଥାଉ ବନ୍ଧ ବାନ୍ଧିଥାନ୍ତେ, ତାହେଲେ ଆଜି ଏଇଭଳି ମହାନଦୀ ପାଇଁ କାନ୍ଦୁ ନଥାନ୍ତେ। ମହାନଦୀ ଇସ୍ୟୁ ଗୋଟେ ବଡ଼ ଇସ୍ୟୁ ଆମ ଓଡ଼ିଶାବାସୀଙ୍କ ପାଇଁ। ତେଣୁ ସମସ୍ତେ ମିଳିମିଶିକିରି ଏ ସଙ୍କଟରୁ ଆମେ କେମିତି ବର୍ତ୍ତିବା ଏବଂ ମହାନଦୀକୁ କେମିତି ବଞ୍ଚେଇବା, ଏଇଟା ସମସ୍ତଙ୍କ ପାଇଁ ଆମର କର୍ତ୍ତବ୍ୟ ହେବା ଦରକାର।
ଠିକ ଠିକ, okay, thank you so much madam for the words and thank you for the ବ୍ରେକ୍ରେ ଯିବା ପୂର୍ବରୁ ଆପଣଙ୍କୁ କହୁଥିଲୁ ଯେ ରାଜନୀତିରେ ଆଉ କ'ଣ କ'ଣ ଇସ୍ୟୁ ଅଛି, ଆପଣ ଚିନ୍ତା କରନ୍ତୁ। ଯଦି କାହାଙ୍କ ମନରେ ଆମର ଜଜ୍ ମ୍ୟାଡମଙ୍କର ଦଳ ମାନେ କଂଗ୍ରେସ କଥା ଆସିଛି, ତାହେଲେ ଆପଣଙ୍କୁ 100ରୁ 250 ମାର୍କସ୍ ମିଳୁଛି, because Congress ବିଷୟରେ ହିଁ ଆମର ଟପିକ୍ ବର୍ତ୍ତମାନ ଅଛି। କଂଗ୍ରେସର ଆଜ୍ଞା ଯେତେବେଳେ ସଭାପତିତ୍ୱ ହାସଲ କଲେ ନିରଞ୍ଜନ ବାବୁ, ତାପରେ ବହୁତ ଏକ୍ସାଇଟମେଣ୍ଟ ଥିଲା, ବହୁତ ଲୋକ ଖୁସି ହେଇଥିଲେ, ବହୁତ ମିକ୍ସଡ ରିଆକ୍ସନ୍ସ ବି ମିଳିଥିଲା। କିନ୍ତୁ ଲୋକ ଏବେ ବି କହୁଛନ୍ତି ଯେ କଂଗ୍ରେସ ତିନି ଫାଳ ହେଇକି ଅଛି ଆଜ୍ଞା। ଗୋଟେ ପଟେ ନିରଞ୍ଜନ ବାବୁ ଅଛନ୍ତି, ଆଉ ଦି ପଟେ କିଏ ଅଛନ୍ତି ଆପଣ ଠିକ ଠାକ ଭାବରେ ଜାଣିଛନ୍ତି, ମ୍ୟାଡାମ ବି ପ୍ରପରଲି ଜାଣିଛନ୍ତି। କିନ୍ତୁ କଂଗ୍ରେସ ଆକ୍ଚୁଆଲି ତିନି ଫାଳ ହେଇକି ଅଛି ନା ଏବେ ବି ଗୋଟା ହୋଲସମ୍ ହେଇକି ଅଛି, ଜଣେଇବାକୁ ଆସୁଛନ୍ତି ବାପ ପୁଅ ଯୋଡ଼ି। ପ୍ଲିଜ welcome ବାପା ଆର୍ତ୍ତତ୍ରାଣ ଆଣ୍ଡ ପୁଅ ପ୍ରେମ together on the stage.
ହଁ, ହ୍ୟାଲୋ, ତୁ ଗୋଟେ କାମ କର, ପଳିଆ, ବାଇକ୍ ନେଇକି ପଳିଆ ଛକ ପାଖକୁ, ମୁଁ ଯାଉଛି। ହଁ, ନା ନା, ନିରଞ୍ଜନ ପଡ଼େ ଯିବି ତ, ଲେଟ୍ ହେଇଗଲାଣି, ଜଲ୍ଦି ଆ, ଜଲ୍ଦି ଆ। ହଉ, ରଖିଲି। ହଁ, ବାପା, ବାପା।
କଣ କି ଏତେ ଜୋର ପାଟି କରୁଛୁ? ସତିକା ଯେମିତି ପିଲା ଚୋର ମାଗି ଆସିଛନ୍ତି, ଏତେ ଜୋର କଣ ପାଟି କରୁଛୁ?
ନା ନା, ଆକ୍ଚୁଆଲି କଥା କ'ଣ କି ବାପା, ନିରଞ୍ଜନ ମୋତେ ଡାକିଛନ୍ତି, ମୁଁ ଟିକେ 2-4 ଦିନ ପାଇଁ ବାହାରକୁ ଯିବି, ହେଲା? ବ୍ୟସ୍ତ ହବନି, ମୁଁ ପଳେଇ ଆସିବି ଜଲ୍ଦି, ହେଲା? ମୁଁ ଆସୁଛି, ନମସ୍କାର।
ଏ ଏ, ସେଇଠି ଠିଆ, ସେଇଠୁ ଜମା ପାଦେ ଆଗକୁ ବଢିବୁନୁ। ଯଦି ପାଦେ ଆଗକୁ ବଢିଲୁ, ଗୋଡ଼କୁ ଚାହିଁକି ଗୋଟିଏ ପାହାର ଦେବି, ସମାନେ ଦିଗଡ଼ ହେଇଯିବ।
ନା ବାପା, ମୁଁ ତମକୁ ଗୋଟେ ଆଶୀର୍ବାଦ ମାଗିଲି, ତମେ ତ ଆଶୀର୍ବାଦ ଦେବା ଏମିତି ପ୍ରତିବାଦ କ'ଣ କରୁଛ?
ମୁଁ ଟିକେ ଯିବି, ନିରଞ୍ଜନ ବାବୁଙ୍କ ପାଖକୁ ଯିବି, ମୋର ଏଇଟା କାମ ଟିକେ ଅଛି। ତମେ ମିଛଟାରେ ଦୋଷ ଦେଇ କ'ଣ ମାରିବା ପାଇଁ କହୁଛ? ଆମେ କ'ଣଟା ଭୁଲ କରିଦେଲି?
କ'ଣଟା ଭୁଲ କଲୁ?
ହଁ।
କିରେ, ତତେ ଯେତେ ମନା କଲେ ବି ତୁ ସେଇ ତିନି ଫାଳିଆ କଂଗ୍ରେସ ଦଳକୁ ଯାଉଛୁ ଆଉ ସେଇଠି ଯାଇକି ରାଜନୀତି କରୁଛୁ।
ଆମ ଦଳ ଆଉ ତିନି ଫାଳ ହେଇକି ନାହିଁ।
ନାଇଁ?
ନା, ଆମର ଯୋଉ ଦିନଠୁ ପିସି ସଭାପତି ନିରଞ୍ଜନ ବାବୁ ହେଲେ, ସେଇ ଦିନଠୁ ଆମ ଦଳ ପୁରା ଗୋଟା ହେଇକି ଅଛି।
ଗୋଟା?
ଆଉ?
ଦେବୀ ପାହାରେ ଯେ କରିଦେବି ଏକାଥରେ ଚୋଟା। କହିଲା କଣ ନା ଗୋଟା। ଆରେ, ତମ ଦଳ ଯଦି ଗୋଟା, ତାହେଲେ ଶ୍ରୀକାନ୍ତ ଜେନା କାହିଁକି କହିଲେ ଯେ ଆଗାମୀ ଦିନରେ ଯଦି କଂଗ୍ରେସ ଆମର ଜିତେ, ତାହେଲେ ଜଣେ ଓବିସି ନେତା ଆମର ମୁଖ୍ୟମନ୍ତ୍ରୀ ହେବେ? ଏ କଥାଟା ସେ କାହିଁକି କହିଲେ? ତମ ଦଳରେ କେତେ ଜଣ ସଭାପତି କିରେ?
ଆମ ବାପା, ଆମ ଦଳରେ ସଭାପତି ହେଉଛନ୍ତି ଜଣେ, ସେ ହେଉଛନ୍ତି ନିରଞ୍ଜନ ବାବୁ। କିନ୍ତୁ ଆମର ଯୋଉ ପୂର୍ବତନ କେନ୍ଦ୍ର ସାର ରସାୟନ ମନ୍ତ୍ରୀ ହେଉଛନ୍ତି ଜେନା ବାବୁ, ସେ ଆକ୍ଚୁଆଲି କଥା କ'ଣ କି ସାର ଫାର ପାଇକି ତାଙ୍କ ମୁଣ୍ଡରେ ଟିକେ ବୁଦ୍ଧି ଅଧିକା ହେଇଯାଇଛି। କୋଉ କୋଉ କ'ଣ ପଦେ କହିଦେଇଥିବେ ଆଉ।
କହୁ କହୁ କହିଦେଇଥିବେ ନାଇଁ, କହୁ କହୁ କହିଦେଇଥିବେ। କିରେ, ତାଙ୍କ ବକ୍ତବ୍ୟରୁ ଜଣା ପଡୁଛି ଏବେ ବି କଂଗ୍ରେସ ତିନି ଫାଳେ।
କହିଦେଲେ ହେଇଯିବ ଆଉ?
ଆଉ?
କାହିଁକି କଂଗ୍ରେସ ତିନି ଫାଳ ହବ? ତମେ ବୋଧେ କିଛି ଜାଣିପାରୁନ।
କଣ?
ଆମ ରାହୁଲ ଗାନ୍ଧୀଙ୍କ ପାଖକୁ ଯୋଉଦିନ ନିରଞ୍ଜନ ବାବୁ ଗଲେ, ରାହୁଲ ଗାନ୍ଧୀ ସେଠି ପୁରା ମନ୍ତରା ପାଣି ଛାଡ଼ିକି ଦେଇଛନ୍ତି। ଆଉ ହବନି, ଏବେ ଆମ ଦଳ ସେମିତି ଗୋଟା ହେଇକି ଥିବ।
ଗୋଟା ନା ତିନି ଫାଳିଆ ଇଟା? କିରେ, ଯେତେ ମନ୍ତୁରା ପାଣି ପକେଇଲେ ମାନେ ଫଟା କାନ୍ଥରେ ମାଟି ଲାଗିବ ନା ସେ କାନ୍ଥ ଯୋଡ଼ି ହବ କିରେ?
ବାବା, ତମେ ଯେତେ କନଫିଡେଣ୍ଟଲି କହୁଛ ଆମ ଦଳଟା ତିନି ଫାଳ ତିନି ଫାଳ, ମତେ ଟିକେ ବୁଝେଇଲ ତିନି ଫାଳଟା କ'ଣ କ'ଣ ଆଉ କିଏ କିଏ?
ଏତିକି ବୁଝିପାରୁନୁ?
ନା, ବୁଝିପାରୁନି।
କିରେ, ଦଳେ ହେଲେ ନିରଞ୍ଜନଙ୍କର ସପକ୍ଷବାଦୀ।
ଆଚ୍ଛା, ହଉ।
ଆଉ ଦଳେ ହେଲେ ନିରଞ୍ଜନଙ୍କର ବିପକ୍ଷବାଦୀ। ଆଉ ଯୋଉ ଦଳଟି ରହିଲେ ସେ ହେଲେ ଫେନ୍ସ ସିଟର।
କ'ଣ କ'ଣ କ'ଣ?
ଫେନ୍ସ ସିଟର।
ଫେନ୍ସ ସିଟର? ନା, ନିରଞ୍ଜନ ବାବୁଙ୍କ ସପକ୍ଷବାଦୀ କହିଲ ବୁଝିଲି, ନିରଞ୍ଜନ ବାବୁଙ୍କ ବିପକ୍ଷବାଦୀ କହିଲ ବୁଝିଲି, ଯୋଉ ଫେନ୍ସ ସିଟରଟା କହିଲ ମୁଁ କିଛି ବୁଝିପାରିଲି।
ତୋତେ କାହିଁକି ମୁଁ ପାଠ ପଢଉଥିଲି, ମୁଁ କିଛି ବୁଝିପାରୁନି। ଇଂଲିଶ ଜ୍ଞାନ ତୋର ଜମା ନାହିଁ, ତୁ ଜମା ବୁଝିପାରୁନୁ। କିରେ, ନିରଞ୍ଜନଙ୍କର ସପକ୍ଷବାଦୀ ଏ କଥାଟି ତ ବୁଝିଗଲୁ।
ଆଚ୍ଛା।
ନିରଞ୍ଜନଙ୍କ ପାଖରେ ଯୋଉମାନେ ଅଛନ୍ତି, ତାଙ୍କୁ ଯୋଉମାନେ ସପୋର୍ଟ କରୁଛନ୍ତି, ସେମାନେ ହେଲେ ନିରଞ୍ଜନ ସପକ୍ଷବାଦୀ।
ସପକ୍ଷବାଦୀ, ହଁ।
ଆଉ ଯୋଉମାନେ ନିରଞ୍ଜନଙ୍କୁ ବିରୋଧ କରୁଛନ୍ତି, ସିଏ ହେଲେ ନିରଞ୍ଜନ ବିପକ୍ଷବାଦୀ। ଆଉ ଯୋଉ ଦଳଟି ରହିଲେ, ସେମାନେ ହେଲେ କଂଗ୍ରେସ ପାଚେରୀର ଉଡ଼ନ୍ତା ଚଢ଼େଇ, ମାନେ ପାଣିପାଗ ଦେଖିକି ସେ ତାଙ୍କ ଗତି ବଦଳେଇବେ।
ବାପାର ବଢିଆ ଇଂଲିଶ ନଲେଜ। କିନ୍ତୁ ବାପା, ମୋ ମନ କାହିଁକି ବୁଝୁନି।
କାହିଁକି?
ନା, କଂଗ୍ରେସ ଯେଉଁଭଳିଆ ଅଚେତ ହେଇକି ପଡ଼ିଥିଲା, ନିରଞ୍ଜନ ଆସିଲା ପରେ ଟିକେ ପାଣି ଫାଣି ଛିଞ୍ଚିକି ତାକୁ ଚେତା ଫେରେଇଛନ୍ତି। କିନ୍ତୁ ଏଠି ଏମିତି ଅଘଟଣ ହବ ମୋର ବିଶ୍ୱାସ ହଉନି ବାପା।
ବିଶ୍ୱାସ ହଉନି?
ନା।
ଯଦି ତୋର ବିଶ୍ୱାସ ହଉନି, ମୁଁ ତୋତେ ବୁଝେଇ ଦଉଛି, ମନ ଦେଇକି ଶୁଣୁ।
କ'ଣ ବୁଝାଉଛ ବୁଝାଅ।
ଏ କଂଗ୍ରେସର ଆମର ଭକ୍ତ ଦାସ ଶରତ ରାଉତ କ'ଣ କହିଲେ?
କଣ କହିଲେ?
କର୍ଣ୍ଣାଟକ ନିର୍ବାଚନରେ ଉତ୍ସାହିତ ହେଇକି କହିଲେ, ଯଦି ଦରକାର ପଡ଼େ ବିଜେପି କି ଓଡ଼ିଶାରେ ଦୂରେଇ ରଖିବା ପାଇଁ ଆମେ ବିଜେଡି ସହିତ ମେଣ୍ଟ କରିପାରୁ।
ମେଣ୍ଟ ଫେଣ୍ଟ କିଛି ହେଇପାରିବନି। କ'ଣ ମେଣ୍ଟ ହବ କିରେ? ଆମର ଯେମିତି ପାକିସ୍ତାନ ଇଣ୍ଡିଆ ହଉଛନ୍ତି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ସେମିତି ବିଜେଡି କଂଗ୍ରେସ ହଉଛି ଆମର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଆଉ ଶତ୍ରୁ ସହିତ ମିତ୍ରତା ଏଇଟା ଅସମ୍ଭବ ନା।
ଏ ରାଜନୀତିରେ ସବୁ ସମ୍ଭବ ରେ। ରାଜନୀତିରେ ସବୁ ସମ୍ଭବ। ଯଦି ରାଜନୀତିରେ ସମ୍ଭବ ନ ହେଇଥାନ୍ତା, ତାହେଲେ ବିଜେଡିର ଦାମ ରାଉତ ଆଉ ଭର୍ତ୍ତୃହରି ମହତାବ କାହିଁକି କହିଥାନ୍ତେ ଯେ କଂଗ୍ରେସ ଆମ ପାଇଁ ଅଛୁଆ ନୁହଁ ବୋଲି?
ଏଇଟା ବି ଠିକ କଥା, କିନ୍ତୁ ତଥାପି ଗୋଟେ କଥା ମୋର ଡାଉଟ।
କ'ଣ ଡାଉଟ?
ନିରଞ୍ଜନ ବାବୁ ଯୋଉ ଭଳିଆ ହେଡଷ୍ଟ୍ରଙ୍ଗ ଲୋକ, ସିଏ ଏତେ ଜଲ୍ଦି ହାର ମାନିବା ଲୋକ ନୁହଁ ନା।
କିରେ, ସିଏ ଓଡ଼ିଶାରେ ହେଡ୍କୁ ଷ୍ଟ୍ରଙ୍ଗ କଲେ କ'ଣ ହବ? ତାଙ୍କର ଯିଏ ହେଡ୍ ସିଏ ଦିଲ୍ଲୀରେ ବଇଛନ୍ତି। ସମୟ ସୁବିଧା ଦେଖିକିରି ସିଏ ୟାଙ୍କ ହେଡ୍କୁ ଢିଲା ନ କରିଦେବେ, ସେ ଗ୍ୟାରେଣ୍ଟି କିଏ ଦବ?
କିନ୍ତୁ ବାପା, ଗୋଟେ କଥା ହଉଛି, ନିରଞ୍ଜନ ବାବୁଙ୍କର ଏଇଟା ହଉଛି ଗୋଟେ ଲାଷ୍ଟ ଚାନ୍ସ। କହିବାକୁ ଗଲେ ଏଇଟା ତାଙ୍କର ଗୋଟେ ଲାଷ୍ଟ ଇନିଂସ। ଆଉ ସେ ଏଇ ଇନିଂସରେ ପଡ଼ିଆକୁ ଓହ୍ଲେଇଛନ୍ତି ମାନେ ନିହାତି ଭାବରେ ଚକା ଚୌକା ମାରିବେ ଆଉ ଗ୍ୟାରେଣ୍ଟେଡ ଆମେ ଏଥର ଫାଇନାଲ କପ୍ଟା ନେବୁ।
ତୋ କଥା ଶୁଣିଲା ପରେ ମତେ ଲାଗୁଛି, ଶୁଣୁ, ନିରଞ୍ଜନ ବାବୁଙ୍କର ସେ ଦକ୍ଷତା ଅଛି, ଛକା ଚୌକା ସେ ମାରିପାରିବେ।
ପାରିବେ।
କିନ୍ତୁ ଛକା ଚୌକା ଏକା ଏକା ମାଇଲେ କ'ଣ ଟିମ୍ ଜିତିବ? ସେଇଥିପାଇଁ ଟିମ୍ ସ୍ପିରିଟ୍ ଦରକାର।
ତମେ ଭାବୁଛ ଆମର ଟିମ୍ ସ୍ପିରିଟ୍ ନାହିଁ ଆଉ?
କେମିତି ଅଛି?
ହଁ, ନିରଞ୍ଜନ ବାବୁ ଯୋଉଦିନ ଗଲେ, ରାହୁଲ ଗାନ୍ଧୀ ସେତେବେଳେ ତାଙ୍କୁ ଦେଲେ କଣ କହିଲ? ମନ୍ତୁରା ପାଣି।
ମନ୍ତୁରା
ମନ୍ତୁରା ପାଣି ଯୋଉ ଦିନଠୁ ଦେଇଛନ୍ତି, ତାପରେ ତ ଆମ ଟିମ୍ ସ୍ପିରିଟ୍ ପୁରା ଧାଇଁ ଧାଇଁ ଆମେ ଦୌଡୁଛୁ ଖାଲି। ଆଉ ଦେଖିବ ଏଇଥର ବାପା 2019ରେ ଆମେ ଆଣିବୁ।
ଆରେ, 2019 ଫାଇନାଲ କପ୍ ତମେ ନବ ମାନେ ଏକଥା ମୁଁ ମାନୁଛି, ନିରଞ୍ଜନ ବାବୁଙ୍କ ପାଖରେ ସେ ଦକ୍ଷତା ଅଛି, କାହିଁକି ନା ଲକ୍ଷ୍ମୀ ସରସ୍ୱତୀ ଦି ଜଣ ଯାକ ତାଙ୍କ ପାଖରେ ଅଛନ୍ତି। ସିଏ ଫାଇନାଲ କପ୍ ନେଇପାରିବେ।
ତାପରେ ମତେ କାହିଁ ମନା କରୁଛ?
କିନ୍ତୁ ଖେଳିଲା ବେଳେ ପଡ଼ିଆରେ ଯଦି ବାଇଚାନ୍ସ ସେଇଠି ମ୍ୟାଚ୍ ଫିକ୍ସିଂ ହେଲା,
କଂଗ୍ରାଚୁଲେସନ୍ସ, ବହୁତ ବଢ଼ିଆ ଆକ୍ଟ ହେଇଛି। I am sure ଆମେ ଏଇଠି ବସିକି ଯେତିକି ଏନ୍ଜୟ କରୁଛେ, ଆମ ଦର୍ଶକମାନେ ବି ସେତିକି ଏନ୍ଜୟ କରିଛନ୍ତି। ମୁଁ କିଛି ବି କହିବା ପୂର୍ବରୁ ଇଞ୍ଜିନିୟର ସସ୍ମିତା ମ୍ୟାଡାମ କ'ଣ ମତ ରଖିବେ?
ଅନ୍ୟ ଦଳ ଭିତରେ ବି ଫାଟ ଅଛି। ଆପଣମାନେ ଜାଣନ୍ତି ଯେ ବିଜେଡ଼ିରେ ବି ଅଛି, ବିଜେପିରେ ବି ଅଛି, କିନ୍ତୁ କଂଗ୍ରେସକୁ ସଦାବେଳେ ଟିକେ ଅଧିକ ମାତ୍ରାରେ ପ୍ରଦର୍ଶିତ କରାଯାଏ। କିନ୍ତୁ କଥା ହେଉଛି, ବର୍ତ୍ତମାନ ରାହୁଲ ଗାନ୍ଧୀ ଓଡ଼ିଶାକୁ ଗୋଟେ ଭଲ ଟିମ୍ ଦେଇଛନ୍ତି ଏବଂ ତାର କ୍ୟାପ୍ଟେନ୍ ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ, ଆମର ଜେପିସି ସଭାପତି, ଏବଂ ତା ସହିତ 3 ଜଣ ୱାର୍କିଂ ପ୍ରେସିଡେଣ୍ଟ ଦେଇଛନ୍ତି। ଆପଣମାନେ ଜାଣନ୍ତି, ପୁରା ଦକ୍ଷ ବ୍ୟକ୍ତିମାନଙ୍କୁ କାର୍ଯ୍ୟକାରୀ ସଭାପତି କରାହେଇଛି। ଏବଂ ତା ସହିତ ଆମର ଯେଉଁମାନଙ୍କ ନାଁ ନେଉଥିଲେ ଆପଣ, ଶ୍ରୀକାନ୍ତ ଜେନା, ସେ ଇସ୍ତାହାର କମିଟିର ଚେୟାରମ୍ୟାନ୍ ଅଛନ୍ତି। ଜୟଦେବ ଜେନା, ସେ ବି ଅଛନ୍ତି କୋର୍ କମିଟିର ଅଧ୍ୟକ୍ଷ। ତେଣୁ ସମସ୍ତଙ୍କୁ ନେଇକିରି ଏ ଟିମ୍ ହେଇଛି, କାହାକୁ ଛାଡ଼ି ଦିଆଯାଇନି। ତେଣୁ ଏବେ ଆମ ଭିତରେ ଆଉ ଫାଟ ନାହିଁ, ଆମ ଭିତରେ ଗୋଟେ ଟିମ୍ ସ୍ପିରିଟ୍ ଆସିଛି ଏବଂ ଆମର ଜେପିସି ସଭାପତି, ଆମର ଯିଏ କ୍ୟାପ୍ଟେନ୍ ଏ ଟିମ୍ର, ତାଙ୍କ ନେତୃତ୍ୱରେ ପୁରା ଟିମ୍ ଆମେ ଫୁଲ୍ ଦମରେ କାମ କରିବୁ ଏବଂ 2019 କଂଗ୍ରେସ ସରକାରକୁ ଆସିବ।
Okay, thank you madam. ଆଉ ଏଇ ଟିମ୍ ସ୍ପିରିଟ୍ ଏମିତି ରହିଥାଉ, ଏତିକି ଆମେ ଆଶା କରୁଛୁ, ଆଣ୍ଡ କଂଗ୍ରାଚୁଲେସନ୍ସ ଆଗେନ୍। ୱେଲ୍, ଦର୍ଶକ ବନ୍ଧୁ, ଆଜିର ଏପିସୋଡକୁ ସ୍ପେଶାଲ କହିବାର ଏତିକି ମାନେ ଯେ ଆମେ ପ୍ରତ୍ୟେକ ଏପିସୋଡ ପାଇଁ ସ୍ପେଶାଲ ପ୍ରିପାରେସନ୍ କରିକି ଆସୁ। ଆଉ ଆଜିର ଏପିସୋଡରେ ଆମେ ଆପଣଙ୍କ ପାଇଁ ଏମିତି ଗୋଟେ ଟପିକ୍ ନେଇକି ଆସିଛୁ, ଯେମିତିକି ରାଜନୀତିରେ କିଛି ବି ଘଟଣା ଘଟେ, ଆପଣଙ୍କର ସକାଳ ଜଳଖିଆରେ ତାର ଚର୍ଚ୍ଚା ପଡ଼େ, ସନ୍ଧ୍ୟା ଚା ଖଟିରେ ବି ଆପଣମାନେ ବସିକି ଚର୍ଚ୍ଚା କରନ୍ତି। ଯାହା ବି ଘଟଣା ଘଟେ, ତାର ଗୋଟେ ତର୍ଜମା ହୁଏ। ଯେତିକି ରାଜନୈତିକ ସମୀକ୍ଷକମାନେ ଟିଭି ସ୍କ୍ରିନ୍ରେ କରନ୍ତି, ଅଫ୍ ସ୍କ୍ରିନ୍ ଆମର ଜନତାମାନେ ବି ସେତିକି ଚର୍ଚ୍ଚା କରନ୍ତି ଆଉ ଦେଖନ୍ତି ଯେ ପ୍ରକୃତରେ ଏ ଘଟଣାର ମାନେ କ'ଣ। ଏଇ ଆନାଲିସିସ୍ ବର୍ତ୍ତମାନ ଏଇ ମଞ୍ଚରେ ବି ହବ। ଗୋଟିଏ ଅଙ୍କଲ ପୁତୁରା ଯୋଡ଼ି ଆସୁଛନ୍ତି ଆଉ ସିଏ ତର୍ଜମା କରିବାକୁ ଆସୁଛନ୍ତି ମୋଦିଜୀ କଟକ ବାଲିଯାତ୍ରା ପଡ଼ିଆକୁ ଆସିକି ଯାହା ଯାହା କହିଛନ୍ତି, ସେଥିରେ କେତେ ସତ ଅଛି, କେତେ ମିଛ ଅଛି। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା। ପ୍ଲିଜ୍ welcome Odisha ଜନନାଟ୍ୟର ଅଙ୍କଲ ସାଜିଥିବା ଅଜୟ ଏବଂ ପୁତୁରା ସାଜିଥିବା ସଚିକାନ୍ତ ଟୁଗେଦର ଅନ୍ the stage.
Hai Narendra, Hai Damodar, Hai Modi ସୁତ, ହେ ପଦ୍ମକାନ୍ତ, ହେ ବିଜେପି ନାଥ, ତମକୁ କଟକ ବାଲିଯାତ୍ରା ପଡ଼ିଆରେ ଦେଖିକିରି ଇଏ ନେତ୍ର ଧନ୍ୟ ହେଇଗଲା। ଖାଲି ତମକୁ ଟିକେ ଚାହିଁ ଦେଇଥିଲେ ଇଏ ଦେହ ମନ ପବିତ୍ର ହେଇଯାଇଥାନ୍ତା। ତମେ ପୁଣି କେବେ କଟକ ଆସିବ? ତମେ କେବେ ପୁଣି ଓଡ଼ିଶା ଆସିବ? ମୁଁ ତମକୁ ଟିକେ ଛୁଇଁବି।
ଏ ଅଙ୍କଲ।
ହଁ ପୁତୁରା।
କଣ ପୁରା ଭାବରେ ହଜି ଯାଇଛ, ଭକ୍ତିରେ ମଜି ଯାଇଛ।
ହଁ ରେ ପୁତୁରା।
ଇଏ କଣ ପୁରୀ ଆଡେ ବୁଲିକି ଆଇଲ କି?
ନାଇଁ ରେ ପୁତୁରା।
ଆଉ?
ପୁରୀ ନୁହଁ, ମୁଁ କଟକ ଯାଇଥିଲି।
କଟକ?
ହଁ ରେ ପୁତୁରା।
ଓହୋ, ତାହେଲେ କଟକରେ ବୋଧେ ଛତିଆରେ ଜଗନ୍ନାଥଙ୍କୁ ଦେଖି ଦେଇକି ଆଇଛ।
ନାଇଁ ରେ ପୁତୁରା।
ଆଉ?
ଜଗନ୍ନାଥଙ୍କୁ ନୁହଁ।
ଆଉ?
ମୁଁ କଟକ ବାଲିଯାତ୍ରା ପଡ଼ିଆକୁ ଯାଇକିରି ପଦ୍ମନାଥଙ୍କୁ ଦେଖିଲି, ମୋ ନେତ୍ର ଧନ୍ୟ ହେଇଗଲା ରେ ପୁତୁରା।
କଟକ ବାଲିଯାତ୍ରାକୁ ଯାଇକି ତମେ ପଦ୍ମନାଥଙ୍କ ମନ୍ଦିର ଦେଖିଲ?
ହଁ ରେ ପୁତୁରା।
ଆଁ?
ହଁ।
କଟକ ବାଲିଯାତ୍ରା ପଡ଼ିଆରେ ପଦ୍ମନାଥଙ୍କ ମନ୍ଦିର କାହିଁ? ମୁଁ ତ ଜମା କୋଉଠି ଦେଖିନି।
ଏ ହେ, ମନ୍ଦିର ନୁହଁ ରେ ପୁତୁରା।
ଆଉ?
ମନ୍ଦିର ନୁହଁ, ସେଠି ମହାସମାବେଶ ହଉଥିଲା। ଦିଲ୍ଲୀ ଆଡୁ ପଦ୍ମନାଥ ଆସିଥିଲେ, ତାଙ୍କୁ ମୁଁ ଦର୍ଶନ କଲି ରେ ପୁତୁରା।
ଓହୋ ଅଙ୍କଲ, ତମେ ଇଏ ବାଲିଯାତ୍ରା ପଡ଼ିଆରେ ମୋଦିଙ୍କର ଜନକଲ୍ୟାଣ ମହାସମାବେଶ ଦେଖିଦେଇଛ ବୋଧେ, ନାଇଁ?
ହଁ ରେ ପୁତୁରା, ହଁ।
ତମେ ଭାରି ସେଲଫିଶ ଲୋକ ଆଉ।
କଣ କିରେ ପୁତୁରା, ଏମିତି କଥାବାର୍ତ୍ତା କରୁଛୁ?
ଆଉ କଣ, ତମେ ହିଁ ଏକୁଟିଆ ଗଲ, ମତେ ଡାକିକି ନବା କଥା ନା ନାଇଁ କହିଲ?
ମେ ତତେ ମୁଁ କାହିଁକି ସାଙ୍ଗରେ ନେଇଥାନ୍ତି?
ଆଉ?
ତୁ ଗୋଟେ ପକ୍କା ବିଜେଡି ବାଲାଟା। ନବୀନ ବାବୁଙ୍କର ଯୋଉଠି ମିଟିଂ ହଉଛି, ତୁ ଯାଇକି ସେଠି ନା କହୁଛୁ। କିରେ, ମୋଦିଙ୍କ ମିଟିଂ କି ତତେ ମୁଁ ନେଇକି ଯାଇଥାନ୍ତି, ତୁ ଯଦି କିଛି ବିଭ୍ରାଟ କରିଥାନ୍ତୁ, ମୁଁ ଧର ହେଇଥାନ୍ତି।
ହଁ, ଭଲ କଥା କହୁଛ। ଆଉ ୟା ତମ ସୁବିଧା ଅସୁବିଧା ସବୁ କାମରେ ମତେ ଖୋଜୁଛ। ଇଏ ଜନକଲ୍ୟାଣ ସମାବେଶକୁ ଗଲ, ମତେ ଡାକିଲନି। ହଉ, ନ ଡାକିଲେ ନାହିଁ, ଯା। ଆଚ୍ଛା ଇଏ ଅଙ୍କଲ।
ହଁ।
ଆଚ୍ଛା, ଇଏ ମୋଦି କଣ ପାଇଁ ଆଇଥିଲେ କି ବାଲିଯାତ୍ରା ପଡ଼ିଆକୁ?
ଆରେ ପୁତୁରା, ମୋଦି ଆସିଥିଲେ। ବର୍ତ୍ତମାନ 4 ବର୍ଷ ଶାସନ କାଳରେ କଣ ହେଇଛି, କଣ ନ ହେଇଛି, ସବୁ ହିସାବ ଦେଲେ ରେ, ଗୋଟି ଗୋଟି ହିସାବ ଦେଲେ।
କାଇଁ, ତାକୁ କଣ କିଏ ହିସାବ ମାଗିଥିଲା?
କେହି ନା। ଆରେ ସିଏ ପ୍ରଧାନମନ୍ତ୍ରୀ, ତାଙ୍କୁ କିଏ ହିସାବ ମାଗିବ କିରେ?
ଆଉ?
ସିଏ ଆସିଥିଲେ, ମନକୁ ମନ ଜନତା ମାନଙ୍କ ଆଗରେ ହିସାବ ଦେଲେ, କଣ ହେଇଛି କଣ ନ ହେଇଛି ସବୁ କହିଲେ ରେ।
ହଁ।
ହଁ।
ଯାହା ଭଲ କଲେ ଆଉ।
ହଁ ରେ ପୁତୁରା।
ଆଚ୍ଛା ଅଙ୍କଲ, ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, କହିଥିଲେ 60 ବର୍ଷ ବନାମ 60 ଦିନ। ତା ଅର୍ଥ 60 ବର୍ଷରେ ଯୋଉ କଥା ହେଇନି, 60 ଦିନରେ ସେ କରିକି ଦେଖେଇ ହେ ଅଙ୍କଲ, 60 ଦିନ ଯାଇକିରି 61 ଦିନ ଆସିକି ସିନା ହିସାବ ଦବ।
ସେଇ କଥା ହବ।
କଥା। ଆଉ ୟା ଭିତରେ 4 ବର୍ଷ ହେଲା ଗଲାଣି, ସିଏ କଣ ଏବେ ଆସିକି ହିସାବ ଦଉଛନ୍ତି?
ବେକାରିଆ ପିଲା, ବାଡେଇବି ଧରିକି ଚୋପା ଛଡେଇ ଦେବି। ତୁ ଏମିତି କଣ କଥାବାର୍ତ୍ତା କରୁଛୁ?
ଆଉ?
କିରେ, ସିଏ ପ୍ରଧାନମନ୍ତ୍ରୀ, ତାଙ୍କ ଇଚ୍ଛା, ସିଏ କୋଉ ଦିନ ହିସାବ ଦେବେ, କାହାକୁ ହିସାବ ଦେବେ ସିଏ ଜାଣିନାହାନ୍ତି। ତୁ ହିସାବ ମାଗିବୁ ତାଙ୍କୁ?
ଆଉ ବଡ ଲୋକ ତ, ଉତ୍ତର ଆଉ ଦେଇ ହବନି ଆଉ। ଆଚ୍ଛା ଅଙ୍କଲ, ସେଠି ସବୁ କିଏ କିଏ ଆଇଥିଲେ କହିଲ?
ହେ, ସମସ୍ତେ ଆଇଥିଲେ।
ସମସ୍ତେ ମାନେ?
କିଏ ନ ଆଇଥିଲେ କହୁନୁ?
ନାଇଁ, କିଏ
କିରେ, ଲୋକ ଯେତିକି ନେତା ସେତିକି।
ସେଠି?
ହନେଲୁ। ଆମର ଓଡିଶାର ବିଜେପି ସଭାପତି ବସନ୍ତ ପଣ୍ଡା ଆଇଥିଲେ।
ପଣ୍ଡା ବାବୁ, ପଣ୍ଡା ବାବୁ।
ହଁ। ତାପରେ ଆମର ରାଜା କନକବର୍ଦ୍ଧନ ସିଂଦେବ ଆଇଥିଲେ। ହଁ, ପ୍ରତାପ ନନା ଯାଇଥିଲେ। ଜୁଏଲ ଓରାମ ଯାଇଥିଲେ। ଆଉ ଆମର ଧର୍ମେନ୍ଦ୍ର ପ୍ରଧାନ ବି ଯାଇଥିଲେ ରେ। ହଁ, ବିଜେପିର ଯେତେ ସବୁ ବଡ ବଡ ମୁଣ୍ଡିଆଳ ନେତା ସବୁ ଯାକ ଯାଇଥିଲେ।
ଲୋକ ଯାଇଥିଲେ?
ହଁ ରେ।
ଆଚ୍ଛା ଅଙ୍କଲ, ବିଜୟ ମହାପାତ୍ର ବି ଯାଇଥିଲେ ତାଙ୍କ ସାଙ୍ଗରେ?
ନା ରେ ପୁତୁରା।
ଆଉ?
ବିଜୟ ମହାପାତ୍ର ଯାଇନଥିଲେ। ଆରେ, ସିଏ କୋଉ ମୁହଁରେ ଯାଇଥାନ୍ତେ କହୁନୁ?
ମୁଁ ଭାବୁଛି ଅଙ୍କଲ, ଏଇ ଯୋଉ ବିଜୟ ମହାପାତ୍ର ମହାନଦୀ ତାକୁ ଗଣ୍ଠି କରିକି ଧରିଛନ୍ତି, କାଳେ ସେ ଓଲଟା ସିଧା କି କଣ କହିଦେବେ, ସେଇଥିପାଇଁ ବୋଧେ ତାଙ୍କୁ ଡାକି ନାହାନ୍ତି।
ହଁ, ସେଇଆ ହେଇଥିବ ରେ ପୁତୁରା, ତୁ ଯା।
ଆଚ୍ଛା ଅଙ୍କଲ, ଆମର ଇଏ ଦିଲ୍ଲୀପ ରାୟ ଯାଇଥିଲେ?
ହେ ନାଇଁ ରେ ପୁତୁରା।
ଆଉ?
ଆରେ, ଦିଲ୍ଲୀପ ରାୟ ଯୋଉ ନ ଆସିଲେ ସେଇଟା ଗୋଟେ ବଡ ଘର ବଡ ଗୁମର କଥାରେ। ହଁ ରେ ପୁତୁରା, ଆରେ ପ୍ରଧାନମନ୍ତ୍ରୀ ହେଲା ପରେ ଦିଲ୍ଲୀପ ରାୟଙ୍କୁ ନରେନ୍ଦ୍ର ମୋଦି ଆମର କଥା ଦେଇଥିଲେ।
କଣ?
ମାନେ ଆଇଜିଏଚ୍ କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବେ ବୋଲି।
ହଁ ହଁ
ତାପରେ ବ୍ରାହ୍ମଣୀ ନଦୀରେ ଗୋଟେ ବଡ ବ୍ରିଜ କରିବେ ବୋଲି। ହେଲେ ସେସବୁ କରିପାରିଲେନି। କରୁ କରୁ ଡେରି ହେଇଗଲା ବୋଧେ। ସେଇଥିପାଇଁ ଦିଲ୍ଲୀପ ରାୟ ଅଭିମାନ କରିକି ଆସିଲେନି ବୋଧେ ଆଉ।
ଆଉ ତାହେଲେ କଣ ବିଜେପିର ମିଟିଂ ସେଠି ହଉଥିଲା, ମୁଁ ବୁଝିପାରୁନି।
ତୁ ଜାଣିଛୁ, ତୁ ବିଜେଡି ବଟିକା ଖାଇକି ବୁଲୁଛୁ, ତୁ ଏମିତିଆ କଥାବାର୍ତ୍ତା ପିଟିବି ଧରିକି।
ଆରେ ମୁଁ ବିଜେଡି ବଟିକା କଣ
ମୋଦିଙ୍କ ବିରୁଦ୍ଧରେ ପଦେ କହିବୁ ମାନେ ଚୋପା ଝଡ଼ି।
କାଇଁ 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 କାଇଁ, ମୋଦି ଏମିତି କଣ କହିଲେ କି? ତମେ ତ ଯାଇଥିଲ, ସେଇ ଯୋଉ ଜନକଲ୍ୟାଣ ସମାବେଶ ହେଲା, ମୋଦି ସେଠି କଣଟା ଏମିତି କହିଥିଲେ ଯେ ତମେ ଏତେ ଉତ୍ସାହିତ ହେଇଯାଇଛ?
ହେ ପୁତୁରା।
ହଁ, କଣ?
ମୋଦି କଣ କହିଲେ କହିଲୁ?
କଣ?
ଏବେ ଜନପଥରେ ନୁହଁ, ଜନମତରେ ସରକାର ଚାଲିବ। ହଁ ରେ ପୁତୁରା, ଶୁଣିକିରି କାନ ପବିତ୍ର ହେଇଗଲା।
ହଁ, ତମ କାନ ପବିତ୍ର ହବନି, ତମେ ପରା ବିଜେପି ବଟିକା ଖାଇଛ। ହୟ, ମୋଦି କହିଲେ ଜନପଥରେ ନୁହଁ, ଜନମତରେ ସରକାର ଚାଲିଛି। ଯଦି ଏକଥା, ତାହେଲେ କର୍ଣ୍ଣାଟକରେ 104 ସିଟ୍ ପାଇକି ତାଙ୍କର ତ ମେଜିକ ନମ୍ବର ଛୁଇଁ ପାରୁନଥିଲେ, ଇଏ କେମିତି ସରକାର ଗଢିବାକୁ ଯାଇଥିଲେ? ଜନମତରେ ସରକାର ନା ଜନପଥରେ ସରକାର ଚାଲିଛି?
ସେ କଥା କଣ କହିବି ରେ ପୁତୁରା। ସେଠି ରାଜ୍ୟପାଳ ନିମନ୍ତ୍ରଣ କରିଥିଲେ, କିନ୍ତୁ ସେମାନେ ତ ବିରୋଧୀ ଦଳ ବାଲା ମାଡି ବସିକିରି ସେଠି ସରକାର କଲେ, ଇଏ ଆଉ କଣ ଚଢିକି କରିଥାନ୍ତେ?
ହଁ, ଚଢିକି କରିଥାନ୍ତେ ଆଉ। ଆଚ୍ଛା, ଆଉ କଣ କଣ ସବୁ କହିଲେ ସେଠି?
ଆହୁରି ବଢିଆ ବଢିଆ କଥା ସବୁ କହିଲେ।
କଣ କହିଲେ?
କହିଲେ ଦେଶରେ ଏବେ କନଫ୍ୟୁଜ ନୁହେଁ, କମିଟମେଣ୍ଟର ସରକାର ଚାଲିଛି। ହଁ ରେ ପୁତୁରା, ଶୁଣିକିରି କାନ ଧନ୍ୟ ହେଇଗଲା।
କନଫ୍ୟୁଜ ନୁହଁ, କମିଟମେଣ୍ଟର ସରକାର ଚାଲିଛି। ଭଲ କହିନ୍ତି। ଆଉ ଶୁଣ, ତମ ମୋଦି କହିଥିଲେ।
କଣ କହିଥିଲେ?
କଣ କମିଟମେଣ୍ଟ କରିଥିଲେ?
କଣ କରିଥିଲେ?
କହିଲେ ଅଛେ ଦିନ ଆସିବ। ବର୍ତ୍ତମାନ ଅଛେ ଦିନ ଆସିବ କି ନ ଆସିବ କି କେବେ ଆସିବ, ଲୋକମାନେ ବର୍ତ୍ତମାନ କନଫ୍ୟୁଜରେ ଅଛନ୍ତି। ମୋଦି କହିଥିଲେ କଳା ଧନ ଫେରିବ, କଳା ଧନ ଫେରିବ କି ନାହିଁ ବର୍ତ୍ତମାନ ଲୋକ କନଫ୍ୟୁଜରେ ଅଛନ୍ତି। ବିକାଶ ହବ କି ନାହିଁ ବର୍ତ୍ତମାନ ଲୋକ କନଫ୍ୟୁଜରେ ଅଛନ୍ତି। ତମେ କହୁଛ କମିଟମେଣ୍ଟର ସରକାର? ନା, ତମ ମୋଦି ସରକାର କମିଟମେଣ୍ଟର ସରକାର ନୁହଁ, ଏଇଟା ହଉଛି କନଫ୍ୟୁଜର ସରକାର।
ହଁ ରେ ପୁତୁରା, ତୁ ତ ଯାହା କହୁଛୁ ଅକ୍ଷରେ ଅକ୍ଷରେ ସତ ଜଣା ପଡୁଛି ରେ।
ଆଉ?
ତୋ କଥା ଶୁଣିଲା ପରେ ମୁଁ ବର୍ତ୍ତମାନ ଫୁଲ କନଫ୍ୟୁଜ।
ଆରେ ବାह, ଆମେ ଭାବୁଛୁ ସସ୍ମିତା ମ୍ୟାଡାମ ଆମକୁ ଏଇ କନଫ୍ୟୁଜନରୁ ବାହାର କରିବେ। ମ୍ୟାମ୍, ଆପଣ କ'ଣ ମତ ରଖିବେ କୁହନ୍ତୁ?
ଏ ସରକାର ଗତ 4 ବର୍ଷ ଭିତରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାକୁ ତ ପୂରଣ କଲା ନାହିଁ, ଦେଶବାସୀଙ୍କୁ ପ୍ରତାରଣା କଲା ଏବଂ ବଡ଼ କଥା ହେଉଛି ମାନେ ଅସାମ୍ବିଧାନିକ ଏବଂ ଅଗଣତାନ୍ତ୍ରିକ ଭାବରେ ଯେଉଁଭଳି ଭାବରେ ସରକାର କରିବା ପାଇଁ ସେ ଇଚ୍ଛୁକ ଥିଲେ କର୍ଣ୍ଣାଟକରେ, ଆଜି ତାର ମଧ୍ୟ ପ୍ରତିଫଳନ ଆପଣମାନେ ଦେଖିବାକୁ ପାଇଥିଲେ।
Okay, thank you madam, ଆପଣଙ୍କର ଏକଦମ ସିଧାସଳଖ କମେଣ୍ଟସ୍ ପାଇଁ, and thank you for the performance. ଆଜ୍ଞା, ଚିଟଫଣ୍ଡ ହିତାଧିକାରୀ ମାନେ ବର୍ତ୍ତମାନ ଟିକିଏ ଖୁସି ହେଇଛନ୍ତି। ଆପଣମାନଙ୍କ ପାଖରେ ତ ମାନେ ଗୋଟେ ଅଧେ ଖବର ପହଞ୍ଚି ଯାଇଥିବ ଯେ କିଛି ଜଣଙ୍କର କିଛି କିଛି ଟଙ୍କା ଫେରସ୍ତ ହେଇଛି। ଆଚ୍ଛା, ପଇସା ପାଇଲା ପରେ ଆପଣ ସମସ୍ତେ ଜାଣିଛନ୍ତି ଯେ କେତେ କେତେ ଟଙ୍କା ସେମାନେ ହରେଇ ବସିଥିଲେ। ଏବେ ଯେଉଁ କିଛି କିଛି ଟଙ୍କା ପାଇଛନ୍ତି, ତାପରେ ତାଙ୍କର ମନର ଅବସ୍ଥା କ'ଣ ଅଛି, ତାକୁ ଆପଣଙ୍କ ସାମ୍ନାରେ ଗୋଟେ ଆକ୍ଟ ମାଧ୍ୟମରେ ପ୍ରେଜେଣ୍ଟ କରିବା ପାଇଁ ଜଣେ ଜେଜେ ନାତିଙ୍କୁ ଆମେ ଇନଭାଇଟ୍ କରୁଛୁ। ଆଜ୍ ଜେଜେ ବାପା ଆସୁଛନ୍ତି ଦେବେନ୍ଦ୍ର ସୁନ୍ଦରାୟ ଆଣ୍ଡ ଆଜ୍ ନାତିଆ ଆସୁଛନ୍ତି ଡାଙ୍ଗ ଦୀପ୍ତି। Welcome On the stage.
ଆଜି ମତେ ମିଳିଗଲା ମୋ ହଜିଲା ଧନ, ସେଥିପାଇଁ ମନ ମୋର ହଉଛି ଉଚ୍ଛନ୍ନ। ଏତେ ଖୁସି ହେଲେ ଆଉ କଣ ସ୍ୱର ମନେ ପଡୁଛି ନା? ଏତେ ଖୁସି ହବା ବି ଭଲ ନୁହଁ। ଘରେ ନାତିଟା ଅଛି, ଯଦି ଜାଣିଦବ ନା ସିଧା ମୋ ବେକ ମୁଣ୍ଡରେ ଆସିକି ମାଡ଼ି ବସିବ।
ହେ, ଏତେ ଖୁସି କିଆ ଜେଜ ହେ ମୋର, ଶୁଣିଲ କି କଉ ଖୁସି ଖବର, ଝୁମି ଝୁମି ନାଚି ଯାଉଛ ଗୋ ଜେଜ, ଦିଶୁଛ ତ ଭାରି ସୁନ୍ଦର। ଜେଜ, କଣ ଭାରି ସୁନ୍ଦର ଦିଶୁଛ, ଭାରି ଖୁସି ହଉଛ, କଥା କଣ ବା?
ଇଏ ନାଇଁ, ଖୁସି କଣ କି, ଏ ଗୋଟା ପୁରୁଣା କଥାଟା ମନେ ପଡିଗଲା ତ ଟିକେ ଖୁସି ହେଇଗଲି ଆଉ।
ପୁରୁଣା କଥାଟା କଣ? ସେ କଥାଟା ଟିକେ କହିଲେ ମୁଁ ଟିକେ ଖୁସି ହୁଅନ୍ତି।
ଆରେ, ଗୋଟେ ପୁରୁଣା କଥାଟା କଣଟା ତତେ କହିବି? ହଁ।
କହୁନା, ସେଇ ପୁରୁଣା କଥାଟା ଟିକେ କହିବ, ତମେ ଖୁସି ହେଲ, ମୁଁ ଖୁସି ହେବି, ଟିକେ ଭଲ ଲାଗିବ, କହୁନା।
କଣ କହିବି, ଅନେକ ଦିନ ତଳୁ ପଞ୍ଜୁରୀ ଭିତରୁ ଉଡ଼ି ଯାଇଥିବା ଶାଢ଼ୀଟା ଆଜି ପୁଣି ପଞ୍ଜୁରୀ ଭିତରେ ଧରା ଦେଇଛି।
ହଁ, ଏତେ ରୋମାଣ୍ଟିକ ନ ହେଇ କଣ ପ୍ରକୃତ କଥାଟା କୁହ ବା। କଣ ଜେଜ, କଣ ସେଇଟା କଣ ଏମିତି ଲୁଚେଇ ଦଉଛ ଜେଜ? କଣ ସେଇଟା କଣ ବା? କଣ ଲୁଚେଇ ଦଉଛ? କଣ ଟିକେ ଦେଖିବା।
କିଛି ନାହିଁ, ସେଇଟା
ଦେଖିବା ଟିକେ, କଣ ଦେଖିବା ଦେଖିବା।
ଓ, କହୁଛି ରେ।
ଜେଜ, କଣ ପାସବୁକୁ?
ପାଇଗଲି ନାତି, ପାଇଗଲି, ହଜିଲା ଧନକୁ ପାଇଗଲି। ପାଇବି ବୋଲି ମୁଁ ଆଶା ରଖିନଥିଲି ରେ।
ପାଇଗଲ? ଟିକେ ଦେଖିବା କେତେ ପାଇଲ, ଦେ ଟିକେ ଦେଖିବା।
ଆରେ, ମୁଁ ତ ଦେଖିଛି, ତୁ ଆଉ କଣଟା ଦେଖିବୁ ଯେ?
ଦେଖିବି ଗୋଟେ ଆଉ, ଦିଅ।
ଆରେ, ମୁଁ ଦେଖିଛି, ତୋର ଆଉ ଦେଖିବା ଦରକାର ନାହିଁ, ମୁଁ ଯାହା ଦେଖିବା କଥା ଦେଖିଛି।
ଜେଜ, କେତେ ପାଇଲ?
10।
ଦେଇଥିଲ କେତେ?
10।
ପାଇଲ କେତେ?
10।
ଲାଭ କେତେ?
10।
କଣ ଦେଇଥିଲ 10, ପାଇଲ 10, ଲାଭ ବି 10। ଜେଜ, ଇଏ କି ଅଜବ ହିସାବ, ମୁଁ କିଛି ଜାଣିପାରୁନି।
ତ ତାକୁ କେମିତି ବୁଝେଇବି କିରେ? ଏଡ଼େ କେଡ଼େ ମୂର୍ଖଟା କିରେ।
କଣ?
ଆରେ, ବ୍ରଜ ବୁଦ୍ଧିରେ ପଡ଼ିକିରି 10,000 ଟଙ୍କା ମୁଁ ନେଇକି ଥୋଇଥିଲି, ବୁଝିଲୁ? ଟଙ୍କା ଥୋଇଛି କି ନାହିଁ, 4 ମାସରେ ସେ କମ୍ପାନୀରେ ଚାବି ପଡ଼ିଗଲା। ଇଏ ପଇସା ଉପରୁ ମୁଁ ଆଶା ଛାଡ଼ି ଦେଇଥିଲି, ପାଇବାର ଆଶା ମୋର ନଥିଲା। ଯେତେବେଳେ ପାଇଲି, ଏଇଟା କଣ ମୋର ଲାଭ ନୁହଁ?
ହଁ, ଅବଶ୍ୟ।
ଯାହା କହ, ଠିକ ଟାଇମରେ ସରକାରଙ୍କର ଗୋଟେ ଆମ ପ୍ରତି କୃପା ଦୃଷ୍ଟି ପଡ଼ିଲା।
କୃପା ଦୃଷ୍ଟି ନୁହଁ ଜେଜ, ବରଂ କୁହ ଚିଟ୍ ଫଣ୍ଡରେ ଚିଟିଂ କଲେ।
ମାନେ?
ମାନେଟା ହଉଛି, ଏତେ ବର୍ଷ ପରେ ବିନା ସୁଧରେ ଯୋଉ ଖୁଚୁରା ଆପଣ ପାଇଲେ ଜେଜ, ଯୋଉ ଆମ ଧନଟା ଆମେ ପାଇଗଲୁ। ତାପରେ ଯୋଉ କଥାଟା ଜେଜ ମୁଁ ବୁଝିପାରୁନି, ଯୋଉ ଠକଙ୍କ ସମ୍ପତ୍ତି ସବୁ ନିଲାମ କରାଯାଇଥିଲା ଜବତ କରାହେଇକି, ସିଏ ଯୋଉ ପଇସା ଗୁଡା ଜେଜ କୁଆଡେ ଗଲା କି?
ଇଏ ସିଏ କୁଆଡ଼େ ଗଲା ମୁଁ କେମିତି ଜାଣିବି? ଇରେ, ମୁଁ ଅଦା ବିକିଆ ଲୋକ, ମୁଁ କାହିଁକି ଜାହାଜ ମୂଲ କରିବି କହିଲୁ? ମୋ ଗଣ୍ଡାକ ମତେ ମିଳିଗଲା, ମୁଁ ଖୁସି।
ଏ ତମର ସିନା ପାଇଗଲ, ତମେ ଖୁସି ହେଇଗଲ, ହେଲେ ଯୋଉମାନେ ଲକ୍ଷେ ଲକ୍ଷେ ଟଙ୍କା ଜିମା କରିଥିଲେ ସେମାନେ କଣ ଜେଜେ ତାଙ୍କ ଟଙ୍କା ଫେରି ପାଇବେନି?
ଇରେ, ସେମାନେ ପାଆନ୍ତୁ କି ନ ପାଆନ୍ତୁ, ମୋର କଣ ଦରକାର?
ଆଉ
ଆରେ, ଆପେ ବଞ୍ଚିଲେ ବାପର ନା। ମୋ ଧନ ମତେ ଆସିଲା, ମୁଁ ଆଉ କାହା କଥାରେ ମୁଣ୍ଡ
ନାଇଁ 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 ଜେଜ, ସବୁ ରାଜନୀତି ଜେଜ, ସବୁ ରାଜନୀତି, ସବୁ ଏଠି ରାଜନୀତି ଜେଜ।
ଇଏ ଟୋକାଟା ଯେ ଭୁବନେଶ୍ୱରରେ ରହିକି ପ୍ରତି କଥାରେ ଖାଲି କହୁଛି ରାଜନୀତି ରାଜନୀତି। କଣ ଏଥିରେ ରାଜନୀତି କହିଲା ମତେ କହିଲୁ?
ରାଜନୀତି ନୁହଁ?
କଣ?
ରାଜନୀତି ନୁହଁ? ତମ ଟଙ୍କା ତମେ ପାଇଗଲ, ଯୋଉମାନେ ଲକ୍ଷେ ଲକ୍ଷେ ଟଙ୍କା ଜମା କରିଥିଲେ ସେମାନେ କାହିଁ ତାଙ୍କ ଟଙ୍କା ଫେରି ପାଇବେନି? ଏଟା ସବୁ ରାଜନୀତି ହଉନି?
ସେଇଟା ମୁଁ କେମିତି କହିବି ପାଇବି କି ନ ପାଇବି?
ଆଉ
କଣ ରାଜନୀତି ମତେ ଟିକେ ବୁଝେଇକି କହୁନୁ।
ଶୁଣ ଜେଜ, ତମ ଟଙ୍କା ତମେ ପାଇଗଲ, ଲକ୍ଷେ ଲକ୍ଷେ ଟଙ୍କା ଯୋଉମାନେ ଜମା କରିଥିଲେ ସେମାନଙ୍କ ଟଙ୍କା ଯଦି ଫେରା ହବ, ଆଗକୁ ଆସୁଛି ନିର୍ବାଚନ, ତାଙ୍କ ପାଣ୍ଠିରୁ ସର୍ଟ ହବ କି ନାହିଁ? ସେଇଥିପାଇଁ ସେ ତମକୁ ଗୋଟା ଏତେ ଖୁଚୁରା ଆମାଉଣ୍ଟରେ ଦେଇ ଥୁପ ଦେଇକି ରଖିଦେଲେ।
ଆମ ପଇସା ଆମ ଥୋପ କଣ? ଥୋପ କଣ ରେ?
ଥୋପ ମାନେ ବୁଢା ହେଲେଣି ଏତିକି ବୁଝିପାରୁନ, ଆଗକୁ ନିର୍ବାଚନ ଆସୁଛି। ବଡ ବଡିଆ ମାନେ କଣ ଆଉ ଏତେ ଭୋଟ ଦେବାକୁ ଯାଇପାରିବେ? କୋଉଠି ବ୍ୟସ୍ତ, ଅଫିସ କାମରେ ବ୍ୟସ୍ତ, ଭଲ ମନ୍ଦ କାମରେ ବ୍ୟସ୍ତ ଥିବେ। ତମ ମାନେ ସାଧାରଣ ଲୋକମାନେ ସେଇ ଟଙ୍କା ପାଇ ଖୁସି ହେଲା ପରେ ଭୋଟ ସମୟରେ ଭୋଟ ବାକ୍ସରେ ଯାଇ ଟିପଟାକୁ ମାରି ଦେଇକି ଆସିବେ। ସେଇଥିପାଇଁ ତମ ମନ ଖୁସି କରାଗଲା, ବୁଝିପାରିଲ ତ?
କୋଉ ନୂଆ କଥାଟା କହିଲୁ କିରେ?
ଆଉ
ଆରେ, ମୁଁ ପଇସା ପାଇଲି ଆଉ ମୁଁ ଖୁସି ହେବିନି? ମୋ ଧନୁଟାକୁ ମୁଁ ପାଇଲି, ମୁଁ ଖୁସି ହେବିନି? ନୂଆ କଥାଟା କଣ ଗୋଟେ କହିଲୁ?
ଜେଜ, ଏବେ ସିନା ଟଙ୍କା 10,000 ପାଇ ଖୁସି ହେଇଯାଉ ତ, ସେ ପୁରୁଣା କଥାକୁ ଥରେ ମନେ ପକାଅ ଜେଜ। ତମର ଝିଅ ମାନେ ମୋ ପିଉସୀ ମା ବାହା ହବ ବୋଲି ତମେ ବାର ଦୁଆର ଶୁଣ୍ଢି ପିଣ୍ଡା ହେଲ, କେତେ ହଇରାଣ ହରକତ ହେଇ ଶେଷରେ ସେ ଜମି ଖଣ୍ଡକୁ ବି ବିକିଦେଲ ଜେଜ। କୁହ ଜେଜ, ଜେଜ, ସେ ଜମି କ'ଣ ଆଉ ଫେରି ପାଇବ ତମେ?
ଏ ଡାଙ୍ଗ, ସେ ପୁରୁଣା କଥାକୁ ଆଉ ତୁ ମନେ ପକେଇ ମୋ ମନରେ ଆଉ ଆଘାତ ଦେନାରେ। ସେ କଥାକୁ ଆଉ ତୁ ମତେ ମନେ ପକାନା।
ହଁ ଜେଜ, ତମକୁ ମୁଁ କଷ୍ଟ ଦେବାକୁ ଚାହୁଁନି ଜେଜ, ସେ ପୁରୁଣା କଥାକୁ କହିକି। ହେଲେ ଜେଜ, ଗୋଟେ କଥା ମୁଁ ବୁଝିପାରୁନି, ତମେ ଯାହା ଲାଗି ଏତେ କଷ୍ଟ ପାଇଲ, ଯୋଉଥିପାଇଁ ତମ ଟଙ୍କା ଚିଟ୍ ଫଣ୍ଡରେ ଥିଲା, ସେମାନେ କ'ଣ ଦଣ୍ଡ ପାଇବେନି ଜେଜ?
ସେମାନେ କ'ଣ ଦଣ୍ଡ ପାଇବେ? ଆରେ ମୁଁ ଶୁଣୁଛି ସେ ସବୁ ଘଟଣାରେ କୁଆଡ଼େ ରାଜନେତା ମାନେ ସମ୍ପୃକ୍ତ ଅଛନ୍ତି ରେ।
ରାଜନେତା ପାଇଁ କ'ଣ ଦଣ୍ଡ ନାହିଁ ଜେଜ?
ଆରେ ଏଥିରେ ଯଦି ରାଜନେତା ମାନେ ସମ୍ପୃକ୍ତ ରହିବେ, ଏଠି ଦଣ୍ଡ କିଏ କାହାକୁ ଦବ?
ଅବଶ୍ୟ ଠିକ କଥା କହିଛନ୍ତି ଜେଜ। ହେଲେ ଆଉ ଗୋଟେ କଥା ମୁଁ ବୁଝିପାରୁନି ଜେଜ, ମୁଁ କୁଆଡ଼େ ଶୁଣିବାକୁ ପାଉଛି 10,000 ତଳକୁ ଯୋଉମାନେ ଦେଇଥିଲେ ସେମାନେ ପାଇବେ, ହେଲେ 10,001 ଟଙ୍କା ହେଲେ ବି ସେମାନେ କ'ଣ ଜେଜ ପାଇପାରିବେନି କୁଆଡ଼େ, ମୁଁ ଯାହା ଶୁଣିବାକୁ ପାଉଛି। ଏଇଟା ଘଟଣା ସତ କି ମିଛ?
ସେ ପରା ଥାକ।
ଥାକ ମାନେ?
10ରୁ ତଳକୁ, ଉପରକୁ ନାହିଁ ରେ ଧନ।
ହଁ ଜେଜ, ସେ କଥା ଛାଡ଼, ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି ଜେଜ, ଯୋଉ ତମେ 10,000 ପାଇଛ, ସତରେ କ'ଣ ଜେଜ ତାର ସୁଧମୂଳ କିଛି ପାଇବନି? କ'ଣ?
ଓରେ ମୂଳ ପାଇବାକୁ ତ ଏତେ ବେଳ, ଆଉ କଣ ପାଇଁ ଆଶା କରିବି ଡାଳ?
ଜେଜ, ଏଥର ବୁଝିଲ ତ?
କଣ?
ନାମ ନେଇଛ ଜେଜ, ନାମ ନେଇଛ।
କଣ ନାମ?
ଫଳ ଆଶା କରି ମୂଳ ପାଇଛ। ଅନେଇଲ, କାହାକୁ କହିବ, କିଏ ବା ଶୁଣିବ, ଅଖା ଧୋଇ ଏବେ ଗୁଣ ଗାଉଛ।
ଫାଇନାଲ ପରଫର୍ମାନ୍ସଟି ଏକଦମ ଜମି ଯାଇଛି। ଜେଜେ ନାତି ଚମତ୍କାର, 100ରୁ 100। ମ୍ୟାଡାମ, ବହୁତ ଅବସ୍ଥା ଖରାପ। 10,000 ଭିତରକୁ ବୋଲି ଇଏ ପାଇଯାଇଛନ୍ତି, 10,001 ହେଲେ ବି ଆଉ ପାଇବେନି। ସେମାନଙ୍କ ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ଏଇଟା ନିହାତି ଗୋଟେ ଅନ୍ୟାୟ କଥା। ତେଣୁ ସରକାର ଏଇ ଯେଉଁ କଥା କରିଛନ୍ତି, ଏଇଟା ଜଷ୍ଟ ମାନେ ଲୋକମାନଙ୍କୁ ଭୁଆଁ ବୁଲେଇକିରି ଖାଲି ଆଗାମୀ ନିର୍ବାଚନ ଅଛି, କେମିତି ମାନେ ଲୋକମାନଙ୍କଠୁ ଭୋଟ ପାଇବେ, ସେଟା ଗୋଟେ ସେଇଥିପାଇଁ କରିଛନ୍ତି। ତେଣୁ ଏଇଟା ଚିଟଫଣ୍ଡ ମାନେ ସଂସ୍ଥାମାନେ ଏବଂ ରାଜନେତାମାନେ ମିଶିକିରି ଓଡ଼ିଶାବାସୀଙ୍କୁ ଲୁଟିଛନ୍ତି। ତେଣୁ ଏଇଟା ସରକାର ଭୁଲି ଯାଆନ୍ତୁ ଯେ ଆଗାମୀ ନିର୍ବାଚନରେ ମାନେ ଏ କାରନାମାକୁ ଜନସାଧାରଣ ଭୁଲିକିରି ତାଙ୍କୁ ସ୍ୱାଗତ କରିବେ, ଏଇଟା ଭୁଲି ଯାଆନ୍ତୁ।
Okay, thank you so much madam, ଏକଦମ ସିଧା କଥା ଆପଣଙ୍କୁ କହିଛନ୍ତି and thank you for the act. Brilliantly ସରିଯାଇଛି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଜିର ପାଞ୍ଚଟି ପରଫର୍ମାନ୍ସେସ୍। Thank you କହିବା ଆମର ଆର୍ଟିଷ୍ଟ ବନ୍ଧୁମାନଙ୍କୁ। Thank you so much from our heart. ଆଉ ସବୁବେଳେ ଏମିତିଆ ପରଫର୍ମାନ୍ସେସ୍ ଆମକୁ ଦେବା ପାଇଁ କଣ୍ଟିନ୍ୟୁ କରୁଥାନ୍ତୁ। Thank you again. And ଧନ୍ୟବାଦର ପାତ୍ର ଆଜିର ଆମର ଜଜ୍ ମ୍ୟାଡମ୍, ଇଞ୍ଜିନିୟର ମ୍ୟାଡମ୍ ସସ୍ମିତା ବେହେରା ମ୍ୟାମ୍, ବହୁତ ବହୁତ ଧନ୍ୟବାଦ। ଗୋଟେ ଘଣ୍ଟାର ସମୟ ଆପଣ ଆମ ପାଇଁ ଦେଲେ ଆଉ ଆମର ଦର୍ଶକ ବନ୍ଧୁମାନଙ୍କୁ ନିଜର ସିଧାସଳଖ କଥା କହିଲେ। ଆପଣଙ୍କ ଦଳ ଉପରେ ଯେତେବେଳେ ପରଫର୍ମାନ୍ସ ହେଲା, ସେତେବେଳେ ବି ଆପଣ ନିଜେ ଏନ୍ଜୟ କଲେ। Thank you so much. ଆମକୁ ଏମିତି ସମୟ ଦେଉଥାନ୍ତୁ, ଆମ ସାଙ୍ଗରେ ଯୋଡ଼ି ହେଇକି ରହୁଥାନ୍ତୁ। ନମସ୍କାର। ସୋ ଆପଣମାନଙ୍କ ସହିତ ଆମର ଗୋଟେ ବଢ଼ିଆ କନେକ୍ସନ ହେଇଯାଇଛି। ସେ କନେକ୍ସନ ଦିନର ନୁହେଁ, ମାସର ନୁହେଁ, ବର୍ଷେ ନୁହେଁ, 9 ବର୍ଷ ରନିଂ। ଆଉ ଆମେ ସମସ୍ତେ ଚାହୁଁଛୁ ଏଇ ସମୟ ଆହୁରି ଆଗକୁ ବଢ଼ୁ ଆଉ ସମସ୍ତେ ସବୁବେଳେ ରବିବାର ରାତି 10ଟାରେ ନିଶ୍ଚିତ ପଲିଟିକାଲି ଏଣ୍ଟରଟେନ୍ଡ ହୁଅନ୍ତୁ। ୱେଲ୍, ଆମର ଏଣ୍ଟରଟେନମେଣ୍ଟ ପ୍ରୋସେସଟା ଠିକ୍ ଚାଲିଛି ନା ଆଉ କିଛି ଅଧିକ କରିବାକୁ ପଡ଼ିବ, ପ୍ଲିଜ୍ ଆମକୁ ଲେଖିକି ଜଣାନ୍ତୁ। ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Well, ଆପଣମାନଙ୍କର ଫିଡବ୍ୟାକ୍ ଆମ ପାଇଁ ବହୁତ ଇମ୍ପର୍ଟାଣ୍ଟ। ଆମେ ନିଜକୁ ଇମ୍ପ୍ରୁଭ୍ କରିବାର ପ୍ରତ୍ୟେକଟି ସ୍କୋପ୍ ଆପଣମାନଙ୍କ ଠାରୁ ଫିଡବ୍ୟାକ୍ ପାଇଲା ପରେ ହିଁ ପାଇପାରିବୁ। So let's wait for you, let's wait for your feedback and let's wait for the next episode of The Great Odisha Political Circus. ମୁଁ ଶୋଭନା ଆଜିର ଅଧ୍ୟାୟ ପାଇଁ ବିଦାୟ ନେଉଛି। ନମସ୍କାର, see you next time.
Great Odisha Political Circus, Great Odisha Political Circus.